ନମସ୍କାର, ମୁଁ ଭୂପେନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଯାହା ହେଇଯାଇଛି ଶୁରୁ ଶୋର ନା ଜ୍ଞାନଗୁରୁ ସିଜନ 2। ମୋ ପାଇଁ ମୋ ବନ୍ଧୁ ଭାରି ମାନେ ଭାରି ମାଇନେ ରଖେ ମୋ ଜୀବନରେ। ମୋ ପାଇଁ ସମ୍ପର୍କ ବହୁ ଉର୍ଦ୍ଧ୍ୱରେ ରୁହେ। ତା ମାନେ ନୁହଁ ଯେଉଁ ବନ୍ଧୁମାନେ, ଯେଉଁ ସମ୍ପର୍କୀୟ ମୋର, ସେ ଯାହା କହିବେ ମୁଁ ଏକମତ ହେଇଯିବି ନା। ସେ ଯେତେବେଳେ ଯାହା କହିବେ, ହେଇପାରେ ମୁଁ ମାନିବି, ହେଇପାରେ ମୁଁ ମାନିବି ନାହିଁ। ତା ମାନେ ଆମ ଭିତରେ ମତ ଭେଦ ହେଇପାରିବ, କିନ୍ତୁ ମୁଁ ଗୋଟିଏ ଜିନିଷ ସବୁବେଳେ ସାମ୍ନାରେ ରଖେ, ମନ ଭିତରେ ରଖେ, ହୃଦୟ ଭିତରେ ରଖେ, ଦୁଇଟି ଜିନିଷ ଯେମିତି ସବୁବେଳେ ରହୁ ସେ ସମ୍ପର୍କରେ। ଗୋଟେ ହେଉଛି ସମ୍ମାନଟିଏ ରହୁ ଆଉ ଭଲ ପାଇବାଟିଏ ରହୁ। ତାମାନେ ମତଭେଦ ହଉ, ମନ ଭିତରେ ଭେଦଟିଏ ନ ହଉ। ଆଜି ଆମେ ଆଗେଇବା। ଚାଲନ୍ତୁ ଦୁଇ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସର୍ବପ୍ରଥମେ ମୁଁ ଯାହାଙ୍କୁ ଡାକିବି, ସିଏ ଆସିଛନ୍ତି ସମ୍ବଲପୁରରୁ, ସିଏ ହେଉଛନ୍ତି ରଞ୍ଜନ କୁମାର କର। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ରଞ୍ଜନ ଭାଇ, ଆପଣଙ୍କୁ ନମସ୍କାର।
ନମସ୍କାର।
ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। ଆପଣ କେମିତି ଅଛନ୍ତି ରଞ୍ଜନ ଭାଇ?
ଭଲ ଅଛି।
ଭଲ ଅଛନ୍। ପ୍ରଥମେ ତ ଆପଣଙ୍କୁ ଜୁହାର, କେନ୍ତା ଅଛ? ମୁଁ ବେଶୀ ଭଲ କରି ନାଇଁ କହିପାରେ। ଆମ ଇଏ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି?
ହଁ, ଭଲ।
କ'ଣ ଭାବିକି ଆମ ମଞ୍ଚକୁ ଆସିଛନ୍ତି?
ଏଟା ଆମର ଜଣେ ସମ୍ବଲପୁରରୁ ଆସିଥିଲେ ଆମର, ସେ କହିଲେ ଆପଣଙ୍କର ଦ୍ୱାରା ହେବା, ଆପଣ ସେନକେ ଗଲେ ଭଲ ହେବା ବୋଇଲେ, ଆଉ ସେ ମଝେ ସେ ଆଧାର କାର୍ଡ଼ ନେଇକିରି ମୋର ନିଜେ ସେ କରିକିଟା ପଠେଇଛନ୍ ସେ।
ଆଚ୍ଛା, ସିଏ ଆପଣଙ୍କ ପାଇଁ ସବୁ କିଛି ବ୍ୟବସ୍ଥା କଲେ, ତାପରେ ଆପଣ ଅଡିସନ ଦେଇକିରି ଆଜି ଆମ ମଞ୍ଚରେ ଆସିଛନ୍ତି। ବହୁତ ବଢ଼ିଆ। କ'ଣ କରନ୍ତି ସାର୍?
ପଣ୍ଡିତ କାମ, ପୁରୋହିତ କାମ।
ଆରେ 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 ସାର୍, ଆପଣଙ୍କୁ ଆମେ ପାଇକିରି ଧନ୍ୟତା। ମାନେ ଗୁଡ଼ାଏ କଥା ଆମେ ଆପଣଙ୍କୁ ଆହୁରି ଜାଣିବା, ଆପଣଙ୍କ ବିଷୟରେ ଆଉ ଟିକେ ଜାଣିବା, କିନ୍ତୁ ଆପଣଙ୍କ ପାଇଁ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ମୁଁ ଅଳ୍ପରେ ହଉ ବଟ୍ କାମନା କରିବି ଯେ କମ୍ ସେ କମ୍ ଏଠୁ ଆଧ୍ୟାତ୍ମିକ ବହିର ଉପହାର ଯଦି ହେବ, ତା ସହିତ ଜ୍ଞାନଗୁରୁ ଉପାଧି ନିହାତି ଏଠୁ ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ସାର୍। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ଆସିଛନ୍ତି ଭଦ୍ରକରୁ, ସେ ହେଉଛନ୍ତି ସୁକାନ୍ତି ପାଣି। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଆସନ୍ତୁ ସୁକାନ୍ତି ମ୍ୟାଡ଼ାମ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। କେମିତି ଅଛନ୍ତି?
ଭଲ ଅଛି।
କେତେ ଭଲ?
ବହୁତ ଭଲ।
କ'ଣ ଭାବିକି ଆମ ମଞ୍ଚକୁ ଆସିଛନ୍ତି?
ବହୁତ 2 ବର୍ଷ ହେଲା ମୁଁ ବହୁତ ଏପିସୋଡ ଦେଖେ, ଆଉ ଭାରି ଇଚ୍ଛା ହୁଏ। ଆଉ ପୁଅ ଭୁବନେଶ୍ୱର ହୁଏ ତ, କହିଲି ଟିକେ ସବୁବେଳେ କୋଉଠି ଟିକେ ଯୋଗାଯୋଗ କରୁନା, ମୁଁ ଟିକେ ଯାଆନ୍ତି, ମୋତେ ଭଲ ଲାଗେ ଟିକେ ଆଧ୍ୟାତ୍ମିକ ଲାଇନ୍ର ପୁରାଣ ଶାସ୍ତ୍ର ବହି ବିଷୟରେ ସବୁଥିରେ ମୋର ଟିକେ ରୁଚି ଅଛି। ସେଇଥିପାଇଁ ପୁଅକୁ କହିଲିଣି ଏଠି 2 ବର୍ଷ ହେଲାଣି, ତାକୁ ସମୟ ହେଉନି। ଆଉ ସିଏ ବି ଗଭର୍ଣ୍ଣମେଣ୍ଟ ସିଟି କରିଛି, ତାପରେ ଜବ୍ଟେ କରୁଛି, ଆଉ ବସି ରହିଲେ କ'ଣ ହେବ।
ତାମାନେ ଯାହା ହଉ ଗୋଟେ କିନ୍ତୁ ଯୋଗଟେ ଫିଟିଛି, ଆପଣ ଆସିଛନ୍ତି ଆମ ମଞ୍ଚକୁ।
ଆଜ୍ଞା।
ଯାହା ହଉ 2 ବର୍ଷ ପରେ କିନ୍ତୁ ନାଇଁ?
ହଁ, ଗାଁରୁ ପୁଣି ଆସିଛି, ପୁଣି ପୁରା ଗାଁରୁ, କେହି ସେ ଗାଁରେ କିଏ ଆସିନାହାନ୍ତି, ମୁଁ ଆସିଛି ସମସ୍ତେ ଏଇଠି ଉତ୍ସାହ ତମେ ଯାଅ।
ପ୍ରଥମ। କୋଉ ଗାଁ ଆପଣଙ୍କର?
ଆମର ଇଚ୍ଛତା ବ୍ରହ୍ମପୁର।
ଇଚ୍ଛତା ବ୍ରହ୍ମପୁର, ଚାଲନ୍ତୁ, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ମୁଁ ଆହୁରି ଆପଣଙ୍କ ବିଷୟରେ ଜାଣିବି, କିନ୍ତୁ ଆପଣଙ୍କ ପାଇଁ ଅଳ୍ପ ବେଶରେ ଏତିକି କାମନା କରିବି ଯେ କମ୍ ସେ କମ୍ ଏଠୁ ଆଧ୍ୟାତ୍ମିକ ବହିର ଉପହାର ଯଦି ହେବ, ତା ସହିତ ଜ୍ଞାନଗୁରୁ ଉପାଧି ନିହାତି ଏଠୁ ନେଇକି ଯାଆନ୍ତୁ।
ବାରିପୁର ବଜାର ଆମର।
ବହୁତ ବହୁତ ଧନ୍ୟବାଦ। ଉଭୟ ବର୍ତ୍ତମାନ ଆମ ସହିତ ମୁଁ ଯାହାଙ୍କୁ ସବୁବେଳେ ଅପେକ୍ଷା କରିକି ରୁହେ, କାହିଁକି ନା ମୋ ମନରେ ଦ୍ୱନ୍ଦ୍ୱ ଆସିଲେ, ମୋର ପୁରା ବିଶ୍ୱାସ ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଆସିଲେ ବି ଏକଦମ ପ୍ରାଞ୍ଜଳ ଭାବରେ ଆମ ସମସ୍ତଙ୍କୁ ବୁଝେଇ ଦେବେ। ଆମ ସମସ୍ତଙ୍କ ଅତି ପ୍ରିୟ, ବହୁ ଜ୍ଞାନୀ, ବହୁ ଗୁଣୀ ଆଉ ବହୁ ସରଳ ମଣିଷ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଡକ୍ଟର ଶାନ୍ତନୁ କୁମାର ରଥ। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଗୁରୁଦେବ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। ଆଜି ଆମ ସମସ୍ତଙ୍କ ପାଇଁ କ'ଣ କହିବେ?
ଆମର ଏ କାର୍ଯ୍ୟକ୍ରମରେ ଆମେ ସବୁବେଳେ ଗୋଟିଏ କଥା କହୁ ଯେ ସମସ୍ତେ ପରସ୍ପରକୁ ଭଲ ପାଇବା ବାଣ୍ଟନ୍ତୁ। ସେଇଟା ଆମର ବଜ୍ ୱାର୍ଡ଼ ଭଳିଆ ଏ କାର୍ଯ୍ୟକ୍ରମରେ ହେଇଛି। ତେବେ ଯେଉଁ ଭଲ ପାଇବା ବାଣ୍ଟିବା କଥା ଆମେ କହୁଛୁ, ସେ ଭଲ ପାଇବାଟା କେମିତି ବଣ୍ଟାଯାଏ? ଆମର ସଂସ୍କୃତରେ ଗୋଟିଏ ନୀତି ଅଛି ଯେ ଅୟଂ ନିଜ ପରୋ ବେତି ଗଣନା ଲଘୁଚେତସାମ ଉଦାର ଚରିତାନାନ୍ତୁ ବସୁଧୈବ କୁଟୁମ୍ବକମ୍। ଇଏ ନିଜ ଆଉ ଇଏ ପର, ଏଇଟା କେଉଁମାନେ ବିଚାର କରନ୍ତି? ଯେ ଯେଉଁମାନେ ଲଘୁଚେତା, ଯେଉଁମାନେ ଛୋଟ ମନା, ଛୋଟ ମନା ଲୋକମାନେ ହିଁ ଇଏ ପର, ଇଏ ନିଜର, ଇଏ ଛୋଟ, ଇଏ ବଡ଼, ଏଭଳିଆ ଭାବନା ରଖନ୍ତି। ଯେତେବେଳେ ଏଇ ପ୍ରକାର ଭେଦ ଭାବନା ଆମ ଭିତରେ ରହିବ, ଆମେ ଭଲ ପାଇବା ବାଣ୍ଟି ପାରିବାନି। କେଉଁମାନେ ଉଦାର ଚରିତ ଲୋକ ଯେଉଁମାନେ, ସେମାନେ କ'ଣ କରନ୍ତି? ସମଗ୍ର ବସୁଧା ତାଙ୍କ ପାଇଁ ଗୋଟେ କୁଟୁମ୍ବ।
ତେଣୁ ଆମର ଭାରତୀୟ ସଂସ୍କୃତି ଏ ଯେଉଁ ବସୁଧୈବ କୁଟୁମ୍ବକମ୍, ଆମର ଯେମିତି ବାପା, ଭାଇ, ପୁଅ ଏମାନଙ୍କୁ ନେଇକରି ଆମେ ପରିବାର କୁଟୁମ୍ବ କହୁ, ଏ ସମଗ୍ର ସଂସାରଟାକୁ ଯଦି ଆମେ କୁଟୁମ୍ବ ବୋଲି ଭାବିବା, ତାହେଲେ ଆଉ ଭଲ ପାଇବା ବାଣ୍ଟିବାରେ କିଛି ସମସ୍ୟା ରହିବ। ତେଣୁ ଏ ନୂଆ ବର୍ଷରେ ମୁଁ ସବୁ ଦର୍ଶକମାନଙ୍କୁ ଏଇଆ ହିଁ କହିବାକୁ ଚାହିଁବି, ନମ୍ର ନିବେଦନ କରିବି। ମୁଁ ତ କହିବା ଭଳିଆ ଗୋଟେ ଏତେ ବଡ଼ ବ୍ୟକ୍ତିତ୍ୱ ନୁହେଁ, ତଥାପି ନମ୍ର ନିବେଦନ କରିବି, ଏ ଯେଉଁ ପରମ୍ପରା ଆମ ଭାରତୀୟ ସଂସ୍କୃତିରେ ଅଛି, ସେଇ ପରମ୍ପରା ସମ୍ପର୍କରେ ଆମେ ଯଦି ସମସ୍ତେ ସଚେତନ ହେବା, ଭଲ ପାଇବାର ବାଣ୍ଟିବାଟା ଆମ ପାଇଁ ଟିକେ ସୁଗମ ହେଇଯିବ।
ବହୁତ ବହୁତ ଧନ୍ୟବାଦ। ଅତି ସୁନ୍ଦର ଭାବରେ ଭାରି ଉଚ୍ଚକୋଟୀର କଥା ଆପଣ କହିଲେ ଗୁରୁଦେବ, ବହୁତ ବଢ଼ିଆ ଲାଗିଲା। ଆପଣଙ୍କ ପାଇଁ ଆପଣଙ୍କ ଆସନ ଅପେକ୍ଷା କରିଛି। ବହୁତ ବହୁତ ଧନ୍ୟବାଦ। ହଁ, ଗୁରୁଦେବ ଆମ ସହିତ, ଉଭୟ ଆମ ସହିତ, ତାହେଲେ ଅପେକ୍ଷା କାହିଁକି? ବର୍ତ୍ତମାନ ଆରମ୍ଭ ହେବ ଲଢ଼େଇ। ଲଢ଼େଇ ମାନେ ଭଲ ପାଇବାର ଲଢ଼େଇ, ପ୍ରଶ୍ନ ଉତ୍ତରର ଲଢ଼େଇ, ଜ୍ଞାନର। ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ 2। ଆମ ଗହଣରେ ବର୍ତ୍ତମାନ ରଞ୍ଜନ ସାର୍ ଓ ସୁକାନ୍ତି ମ୍ୟାଡ଼ାମ୍ ଅଛନ୍ତି। ପୁଣି ଥରେ ଉଭୟଙ୍କୁ ସ୍ୱାଗତ ଜଣାଇ ଦେଉଛି। ପ୍ରଥମେ ଅଳ୍ପ ବେଶୀରେ ଆପଣଙ୍କୁ ନିୟମ ଟିକେ ବୁଝେଇ ଦେଉଛି। 5ଟି ପ୍ରଶ୍ନର କଥା, ଯଦି ଆମେ ସଠିକ ଉତ୍ତର ଦେଉଛେ, ଜ୍ଞାନଗୁରୁ ଉପାଧି ଆମେ ଏଠୁ ନିହାତି ନେଇକି ଯିବା। ଯଦି କମ୍ ସେ କମ୍ 3ଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ, ତାହେଲେ ଏଠୁ ଆଧ୍ୟାତ୍ମିକ ବହିର ଉପହାର ନିହାତି ନେଇକି ଯାଉଛେ। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ। ଯିଏ ଆଗୁଆ ବଜର ଦବେଇବେ, ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯେଉଁଠି ଆପଣ ଉତ୍ତର ଭୁଲ ଦେଉଛନ୍ତି, ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଆଉ ଯଦି ଗୋଟିଏ ପ୍ରଶ୍ନର ଉଭୟ ଭୁଲ ଉତ୍ତର ଦେଉଛନ୍ତି, ନିୟମରେ ବନ୍ଧା ଉଭୟଙ୍କୁ ଏଠୁ ବିଦାୟ ନେଇକି ଯିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। କଥା ଏତିକି। ରଞ୍ଜନ ସାର୍ ବୁଝି ହେଇଗଲା? ସୁକାନ୍ତି ମ୍ୟାଡ଼ାମ୍ ବୁଝିପାରିଲେ? ବହୁତ ବଢ଼ିଆ। ସୁକାନ୍ତି ମ୍ୟାଡ଼ାମ୍, କ'ଣ କରନ୍ତି ଆପଣ?
ମୁଁ ଜଣେ ହାଉସ୍ ୱାଇଫ୍, ଗୃହିଣୀ।
ପୁରା ଗୃହିଣୀ, ମାନେ ଯିଏ ସବୁଠୁ ଅଧିକା କାମ କରନ୍ତି। ସକାଳ ଆରମ୍ଭ କେତେବେଳେ ହୁଏ?
ବହୁତ ଭୋର, ମାନେ ରାତି 4ଟାରୁ ଉଠିବାକୁ ପଡ଼େ।
ଭୋର 4ଟାରୁ
ଉଠିବାକୁ ପଡ଼େ। ଶାଶୁ ଜଣେ ଅଛନ୍ତି, ସେ ବୃଦ୍ଧ ହେଇଗଲେଣି ତ ତାଙ୍କ ସେବା ସୁସ୍ଥ କରିବାକୁ ପଡ଼ୁଛି।
ସେଇ ଦାୟିତ୍ୱ ପୁରା ଆପଣଙ୍କ ଉପରେ ରହିଛି।
ଏକଲା ମୁଁ ନୁହେଁ, ତିନି ବୋଉ ଅଛୁ। ସେମାନେ ଟିକେ କମ୍ କରନ୍ତି, ମୋ ଉପରେ ଟିକେ ବେଶୀ ଅଛି।
ଟିକେ ଆପଣଙ୍କ ଉପରେ ଅଧିକା ରୁହେ। ଆପଣ ବଡ଼ କି?
ନାଇଁ, ମଝିଆ ଟିକେ ବଡ଼, ସେବା ପାଇବା ପାଇଁ ଟିକେ ଶାଶୁଙ୍କର ଟିକେ ବେଶୀ ଅଛି।
ଘରେ କିଏ କିଏ ଆପଣମାନେ ସବୁ ମିଶିକି ରହୁଛନ୍ତି ତାମାନେ?
ନାଇଁ, ମିଶିକି ରହୁନୁ, ଅଲଗା ଅଛୁ, କିନ୍ତୁ ଶାଶୁଙ୍କୁ ସମସ୍ତେ ମିଶିକି ସେବା କରନ୍ତି।
ଅଲଗା ଅଛନ୍ତି, ମିଶିକି ସେବା କେମିତି କରିପାରୁଛନ୍ତି?
ଶାଶୁ ସେ ଏକାଠି ଅଛନ୍ତି, ମାନେ ଗୋଟିଏ ପୁରରେ, ମାନେ ସେଇଠି ଅଛନ୍ତି, ସମସ୍ତେ ମିଶିକି ସେବା କରନ୍ତି।
ରଞ୍ଜନ ସାର୍, ଶୁଣିକି ଭଲ ଲାଗିଲା। ସମ୍ବଲପୁର ବି ଆସିଛନ୍ତି ଆପଣ, ଆଉ ଆପଣ ଜଣେ ପୁରୋହିତ କହିପାରିବେ ଆପଣ, ମାନେ କର୍ମ ସବୁ ପ୍ରଭୁଙ୍କର କର୍ମରେ ଆପଣ ଲାଗିକି ରୁହନ୍ତି। କେତେ ଆନନ୍ଦ ମିଳେ?
ବହୁତ ଆନନ୍ଦ ମିଳେ ସେଠି। ଆଉ ପୂଜା ପାଠ ଏଠି ମନ ତ ଛୁଆ ଦିନରୁ ଆରମ୍ଭ ହେଇଛି, ପ୍ରାୟ 17 ବର୍ଷରୁ ଆରମ୍ଭ ହେଇଯାଇଛି। ଏବେ 3-4 ବର୍ଷ ହେଲାଣି ଜଗନ୍ନାଥଙ୍କର ସେବା ମଧ୍ୟ ଆମର ଗାଁରେ କରୁଛି।
ଏ ରୁଚି କୋଉଠୁ ଆସିଲା? କେମିତି ହଠାତ୍ ମନରେ ଆସିଲା ଯେ ଆପଣ ସେଇ କର୍ମକୁ ଯିବେ, ସେଇ ଆଡ଼କୁ ଯିବେ, ପ୍ରଭୁଙ୍କ ନିକଟରେ ରହିବେ?
ମୋ ନିଜର ଦାଦା, ବୁଢ଼ା ଦାଦା ଯିଏ ଥିଲେ, ସେ ପ୍ରଥମେ ସେ ଥିଲେ, ସେ ଲାଇନରେ ଥିଲେ। ଆମେ ତାଙ୍କର ସାଙ୍ଗେ ରହିକି ସେଇ ଭଗବାନଙ୍କର ସେବାରେ ସେ ତାଙ୍କର ଶିଖିଗଲୁ। ଆଉ
ଆପଣ ଶ୍ଲୋକ ବୋଲି ପାରୁଥିବେ?
ହଁ।
ଗୋଟେ କ'ଣ ଗୋଟେ ଛୋଟିଆ ଶ୍ଲୋକଟାରୁ ଆରମ୍ଭ କରିବା, ତାପରେ ପ୍ରଶ୍ନ ଉତ୍ତରକୁ ଯିବି।
ଖର୍ବଂସ୍ଥଲಂ ତନୁ ଗଜେନ୍ଦ୍ର ବଦନಂ ଲମ୍ବୋଦର ସୁନ୍ଦରಂ ବୈଶନ୍ଦନ ମଧୁଗନ୍ଧ ଲୁପ୍ତ ମଧୁପಂ ବ୍ୟାଳୋଳଗଣ୍ଡସ୍ଥଳಂ ଦନ୍ତାଘାତ ବିଦାରିତା ରୁଦ୍ରୈ ସିନ୍ଦୁରಂ ଶୋଭାକରಂ ବନ୍ଦେ ଶୈଳସୁତାସ୍ତಂ ଗଣପତି ସିଦ୍ଧିପ୍ରଦಂ କାମଦಂ।
ବାह ବାହ ବାହ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଉଚ୍ଚାରଣ ଶୈଳୀରେ ଆମ ଏ ଜାଗାଟା ଆହୁରି ପବିତ୍ର ଟିକେ ହେଇଗଲା। ବହୁତ ବହୁତ ଧନ୍ୟବାଦ ମୋ କଥା ରଖିଲେ। ଉଭୟଙ୍କୁ ଅନୁରୋଧ କରିବି, ପ୍ରଥମ ପ୍ରଶ୍ନ ଯଦି ମୋତେ ଅନୁମତି ଦେବେ ତାହେଲେ ପ୍ରଶ୍ନ ନେଇକି ଆସିବି। ଆଉ ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ, ବଜର ଉପରେ ହାତ। ପ୍ରଶ୍ନ ଶୁଣି ସାରିଲା ପରେ ବଜର ଦବେଇବେ। ମୋର କେବଳ ଏତିକି ଅନୁରୋଧ ଉଭୟଙ୍କ ପାଖରେ। ପ୍ରଶ୍ନ ହେଉଛି, ମହିମା ଗାଦି କେଉଁ ଜିଲ୍ଲାରେ ରହିଛି? ସୁକାନ୍ତି ମ୍ୟାଡ଼ାମ୍, ଯେହେତୁ ବଜର ଆପଣ ଆଗୁଆ ଦବେଇଲେ, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଯାଉଛି। ପୁଣି ଥରେ ପ୍ରଶ୍ନ ଆପଣଙ୍କୁ କହିଦେଉଛି, ମହିମା ଗାଦି କେଉଁ ଜିଲ୍ଲାରେ ରହିଛି? ଅପସନ୍ ହେଉଛି କୋରାପୁଟ, ଢେଙ୍କାନାଳ, ମୟୂରଭଞ୍ଜ, ଗଞ୍ଜାମ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଢେଙ୍କାନାଳ।
ଆପଣ କହିଲେ ଢେଙ୍କାନାଳ। ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ବଦଳେଇ ପାରିବେ।
ଆଉ ଥରେ ଟିକେ କହିଲେ।
ଅପସନ୍ ଗୁଡ଼ା କହିଦେଉଛି, କୋରାପୁଟ, ଢେଙ୍କାନାଳ, ମୟୂରଭଞ୍ଜ, ଗଞ୍ଜାମ।
ଢେଙ୍କାନାଳ।
ଶେଷ ନିଷ୍ପତ୍ତି ଆପଣଙ୍କର? ଚାହୁଁଛନ୍ତି ମୁଁ ତାଲା ପକାଏ ନା ବଦଳେଇବେ?
ପକାନ୍ତୁ।
ପକେଇବି? ପକେଇବି ତାଲା?
ଆଜ୍ଞା।
ତାଲା ପଡ଼ିଗଲା। ଯଦି ଠିକ୍, ଗୋଟିଏ ପାହାଚ ଚଢ଼ିବେ ସୁକାନ୍ତି ମ୍ୟାଡ଼ାମ୍। ଯଦି ଭୁଲ, ରଞ୍ଜନ ସାର୍ଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ।
କ'ଣ ଲାଗୁଛି ରଞ୍ଜନ ସାର୍?
ଠିକ୍ ଅଛି।
ଇଏ ଆପଣଙ୍କର ପ୍ରଥମ ପ୍ରଶ୍ନ ଥିଲା। ଢେଙ୍କାନାଳ ହେଉଛି ସଠିକ ଉତ୍ତର। ବହୁତ ବଢ଼ିଆ, ଗୋଟିଏ ପାହାଚ ଚଢ଼ିଲେ। ବହୁତ ବହୁତ ଅଭିନନ୍ଦନ। ଏବେ କେମିତି ଲାଗୁଛି?
ଠାକୁରଙ୍କ ଇଚ୍ଛା, ଠାକୁରଙ୍କର ଇଚ୍ଛା।
ଠାକୁରଙ୍କର ଇଚ୍ଛା। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଟିକେ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ମୁଁ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି। ଗୁରୁଦେବ କ'ଣ କହିବେ?
ଏବଂ ମହିମା ଧର୍ମ ଊନବିଂଶ ଶତାବ୍ଦୀରେ ମହିମା ଧର୍ମର ଉଦ୍ଭବ ହେଲା। ମହିମା ଧର୍ମ କାହିଁକି ଉଦ୍ଭବ ହେଲା? ମହିମା ଧର୍ମକୁ ଗୋଟେ ବିଦ୍ରୋହୀ ଧର୍ମ ବୋଲି କୁହାଯାଏ। ବିଦ୍ରୋହୀ ଧର୍ମ କାହା ବିରୁଦ୍ଧରେ ନା ଯେଉଁ ବ୍ରାହ୍ମଣ୍ୟ ଧର୍ମ, ଯେଉଁ ବ୍ରାହ୍ମଣ୍ୟ ଧର୍ମରେ ବ୍ରାହ୍ମଣମାନେ ଯେଉଁ ନୀତି ନିୟମ ରୀତି କାନ୍ତି ଏଗୁଡ଼ାକ ସବୁ ନିଜ ଭିତରେ ଆବଦ୍ଧ କରି ରଖିଲେ, ଲୋକମାନଙ୍କୁ କିଛି ଜଣେଇଲେନି ଏବଂ ସମାଜର ଗୋଟେ ବହୁ ବଡ଼ ବର୍ଗ ୟାଠୁ ଦୂରରେ ରହିଗଲେ ଏବଂ ଏମାନେ ତାଙ୍କ ଉପରେ ଅତ୍ୟାଚାର କଲେ ଯେ ଏୟା କଲେ ତୁମକୁ ଏୟା କରିବାକୁ ପଡ଼ିବ, ଏୟା କଲେ ଏୟା କରିବାକୁ ପଡ଼ିବ। ସେମାନେ ଅତିଷ୍ଠ ହେଇ କହିଲେ, କ'ଣ ଈଶ୍ୱର ଭଗବାନ କ'ଣ ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଉପାସନା ଭିତରେ ରହିବେ? ଆମମାନଙ୍କର କିଛି ଅଧିକାର ନାହିଁ ଈଶ୍ୱରଙ୍କୁ ଜାଣିବା ପାଇଁ? ତେଣୁ ଏ ମୂର୍ତ୍ତିଟାକୁ ଦେଖିକିରି ଏଇଟା ଈଶ୍ୱର, ସେଇ ମୂର୍ତ୍ତିଟାକୁ ଦେଖିକିରି ସେଇଟା ଈଶ୍ୱର, ତୁମେ ଏଇଠି ଏତେ ପଇସା ଦିଅ, ଏଇଠି ଏତେ ପୂଜା କର, ଏସବୁ କଥା ଗୁଡ଼ା କହିବା ଫଳରେ ସେମାନଙ୍କ ଭିତରେ, ସମାଜର ଗୋଟେ ବୃହତ୍ତର ବର୍ଗ ଭିତରେ ଯେଉଁ ପ୍ରକାର ବିପ୍ଳବ ଏବଂ ବିଦ୍ରୋହ ଆସିଲା, ସେ ବିଦ୍ରୋହରୁ ମହିମା ଧର୍ମ ସୃଷ୍ଟି ହେଲା। ଏବଂ ମହିମା ଧର୍ମ ପ୍ରଥମ କରି କହିଲା ଯେ, ଆଗରୁ ଯଦିଓ କୁହା ହେଇଥିଲା, ମହିମା ଧର୍ମ କହିଲା ଯେ ଈଶ୍ୱର ହେଉଛନ୍ତି ନିରାକାର, ତାଙ୍କର ରୂପ ନାହିଁ, ସେ ଶୂନ୍ୟ ସ୍ୱରୂପ। ତେଣୁ ଜୋରନ୍ଦାରେ ଯେଉଁ ମହିମା ଗାଦିରେ ଯେଉଁ ମନ୍ଦିର ଅଛି, ତାକୁ ଶୂନ୍ୟ ମନ୍ଦିର ବୋଲି କୁହାଯାଏ। ସେଠି କୌଣସି ଦେବତା ନାହାନ୍ତି। ଏବଂ ସେଇ ମହିମା ଗୋସେଇଁ ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ସେଇ ମହିମା ଧର୍ମ ପ୍ରଚଳନ କଲେ। ମହିମା ଧର୍ମ ଯେଉଁ ପ୍ରଚଳନ କଲେ, ତାର ମାଘ ପୂର୍ଣ୍ଣମୀ ଦିନ ଜୋରନ୍ଦା ମେଳା ସେଇଠି ଅନୁଷ୍ଠିତ ହୁଏ ଜୋରନ୍ଦାରେ।
ବହୁତ ବହୁତ ଧନ୍ୟବାଦ ଗୁରୁଦେବ, ଅତି ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇ ଦେଲେ ଆଉ ଗୋଟେ ନୂଆ କଥାଟେ ବି ଆମେ ସମସ୍ତେ ଜାଣିଲୁ। ଆଉ ଏଠି ସୁଯୋଗ ସୁକାନ୍ତି ମ୍ୟାଡ଼ାମଙ୍କ ପାଖରେ। ଆଉ କ'ଣ କରିବା ରଞ୍ଜନ ସାର୍, କାଣ କରିବା?
ଆମେ ବି ସମ୍ବଲପୁରରେ ଥିଲୁ।
ଆପଣ ବି?
ମୋ ସ୍ୱାମୀ ଜଣେ ଡ୍ରାଇଭର, ସିଏ ଏଠି ବି ଭୁବନେଶ୍ୱରରେ ଡ୍ରାଇଭିଂ କରୁଛନ୍ତି। କିନ୍ତୁ ସେଠି ଆମେ ପିଲାମାନେ ବି ସେଠି ପାଠ ପଢ଼ିଛନ୍ତି, ଦୁଇଟା ପୁଅ।
ଆପଣ ସମ୍ବଲପୁର କେତେ ବର୍ଷ ରହିଲେ?
ସମ୍ବଲପୁର 10 ବର୍ଷ ରହିଛି।
ସାମନ୍ତ, ଆପଣ ସମ୍ବଲପୁରରେ କହିପାରିବେ?
ହଁ, ଭାଷା ଜାଣିଛି।
ଟିକେ କହୁନାହାନ୍ତି।
କେନ୍ ଆଡ଼େ କେନ୍ତା କରସ, କାଁ କରସ, କାଁ ତୁନ ରାନ୍ଧସ। ନାଇଁ, ସମ୍ବଲପୁରୀ ଗୀତ
ସେଟା କେମିତି କହିବେ? ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି। ମୁଁ ଭାବିନଥିଲି ଏଇ ସ୍ଥାନରେ ଆସି ପହଞ୍ଚି ବୋଲିକିରି।
ଆପଣ ତ ଏଇଟା ତ ସାଧାରଣ ଭାବରେ କହିଦେଲେ, ମାନେ ସମ୍ବଲପୁରୀ ଭାଷାରେ କହିଲେ କେମିତି?
ସମ୍ବଲପୁରୀ ଭାଷାରେ ମୁଁ ବହୁତ ଖୁସି ହେ, ଆଉ ଏନ୍ତା କରି ଭାବିନଥିଲି ଯେ ଏ ସ୍ଥାନରେ ଆସିକରି ପହଞ୍ଚିବି ବୋଲିକରି।
ବଢ଼ିଆ, ବହୁତ ବଢ଼ିଆ ଲାଗେ। ରଞ୍ଜନ ସାର୍, କ'ଣ କରିବା, ସୁଯୋଗ ଏଇପଟେ ରହିଗଲା, କିଛି ଅସୁବିଧା ନାହିଁ ତ?
ଅସୁବିଧା କିଛି ନାହିଁ।
କିଛି ନାହିଁ?
ଅସୁବିଧା କିଛି ନାହିଁ ନ।
କିଛି ନାହିଁ ନା? ଚାଲନ୍ତୁ, ବହୁତ ବଢ଼ିଆ। ମାନେ ଦେଖନ୍ତୁ, ସେ ଆପଣଙ୍କୁ ନିଜ ଆଡ଼େ କରିଦେଲେ, କହିଲେ ଆପଣ ଆଉ ଟେନସନ୍ ନିଅନ୍ତୁନି, ମୁଁ ଆଉ ଛାଡ଼ିବି ନାହିଁ। ୟା ତ?
ଆଜ୍ଞା।
ଆଜ୍ଞା। ସୁକାନ୍ତି ମ୍ୟାଡ଼ାମ, ଯଦି ମୋତେ କହିବେ, ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ସୁକାନ୍ତି ମ୍ୟାଡ଼ାମ, ମନ ଦେଇକି ଶୁଣିବେ, ଇଏ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ। ପ୍ରଶ୍ନ ହେଉଛି, ଶ୍ରୀମନ୍ଦିରରେ ସୁଭଦ୍ରା ରୂପରେ କିଏ ପୂଜା ପାଉଛନ୍ତି? ଅପସନ୍ ହେଉଛି ମା ଲକ୍ଷ୍ମୀ, ଗଙ୍ଗା, ବ୍ରହ୍ମା, ବିମଳା। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଆଉ ଥରେ ଅପସନ୍ କହିଲେ।
ଅପସନ୍ ହେଉଛି ମା ଲକ୍ଷ୍ମୀ, ଗଙ୍ଗା, ବ୍ରହ୍ମା, ବିମଳା।
ମହାଲକ୍ଷ୍ମୀ।
ଆପଣ କହିଲେ ମା ଲକ୍ଷ୍ମୀ। ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ବଦଳେଇ ପାରିବେ। ଶ୍ରୀମନ୍ଦିରରେ ସୁଭଦ୍ରା ରୂପରେ କିଏ ପୂଜା ପାଉଛନ୍ତି? ମା ଲକ୍ଷ୍ମୀ, ଗଙ୍ଗା, ବ୍ରହ୍ମା, ବିମଳା। ଜଲ୍ଦି କୁହନ୍ତୁ, ଶେଷ ନିଷ୍ପତ୍ତି?
ଲକ୍ଷ୍ମୀ।
ମା ଲକ୍ଷ୍ମୀ। ତାଲା ପକେଇବି? ତାଲା ପଡ଼ିଗଲା। ଯଦି ଠିକ୍, ଦୁଇଟି ପାହାଚ ଚଢ଼ିବେ। ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ରଞ୍ଜନ ସାର୍ଙ୍କ ପାଖକୁ। କ'ଣ ଲାଗୁଛି ରଞ୍ଜନ ସାର୍?
ଭୁଲ ଅଛି।
ଯେହେତୁ ଆପଣ କହିଲେ ମା ଲକ୍ଷ୍ମୀ, ସୁକାନ୍ତି ମ୍ୟାଡ଼ାମ, ମା ଲକ୍ଷ୍ମୀ ହେଉଛି ସୁକାନ୍ତି ମ୍ୟାଡ଼ାମ ଭୁଲ ଉତ୍ତର। ରଞ୍ଜନ ସାର୍, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଯାଉଛି। ମା ଲକ୍ଷ୍ମୀ ଅପସନ୍ କଟିଗଲା। ପୁଣି ଥରେ ପ୍ରଶ୍ନ କହିଦେଉଛି, ଶ୍ରୀମନ୍ଦିରରେ ସୁଭଦ୍ରା ରୂପରେ କିଏ ପୂଜା ପାଉଛନ୍ତି? ମା ଲକ୍ଷ୍ମୀ ଆଉ ନାହାନ୍ତି। ତିନୋଟି ଅପସନ୍ ଆପଣଙ୍କ ପାଇଁ, ଗଙ୍ଗା, ବ୍ରହ୍ମା, ବିମଳା। ଆପଣଙ୍କ ଉତ୍ତର ଗୋଟିଏ, ଭାବି ଚିନ୍ତିକି ଦେବେ।
ବ୍ରହ୍ମା।
ତାଲା ପଡ଼ିଗଲା ସାର୍, ଆଉ ସୁଯୋଗ ବି ଦେଇପାରିବି ନାହିଁ। ବ୍ରହ୍ମାରେ ତାଲା ପଡ଼ିଗଲା। ଯଦି ଠିକ୍, ଗୋଟିଏ ପାହାଚ ଚଢ଼ିବେ, ଆଉ ଯଦି ଭୁଲ, ଆପଣଙ୍କ ଉତ୍ତରରେ ସୁକାନ୍ତି ମ୍ୟାଡ଼ାମଙ୍କର ଭାଗ୍ୟ ବି ବନ୍ଧା, ଆଗୁ ଆଉ ରହିପାରିବେ ନା ଏଠୁ ବିଦାୟ ନେବେ। ଯଦି ଗଙ୍ଗା କହିଥାନ୍ତେ, ଭୁଲ ହେଇଥାନ୍ତା।
ଏଇ ଦୁଇ ଉତ୍ତର ଭିତରେ ଗୋଟିଏ ଉତ୍ତର ଠିକ୍, କୋଉଟା ଠିକ୍? ଯଦି ବ୍ରହ୍ମା ଠିକ୍ ସାର୍, ଗୋଟେ ପାହାଚ ଆପଣ ଚଢ଼ିବେ, ଉଭୟ ରହିବେ। ଆଉ ଯଦି ବିମଳା ଠିକ୍, ଉଭୟଙ୍କଠାରୁ ବିଦାୟ ନେଇକି ଯିବାକୁ। ଯେହେତୁ ଆପଣ କହିଲେ ବ୍ରହ୍ମା, ରଞ୍ଜନ ସାର୍ କଷ୍ଟରେ କହିବାକୁ ପଡ଼ୁଛି, ଇଏ ବି ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ। ବ୍ରହ୍ମା ହେଉଛି ଠିକ୍ ଉତ୍ତର। ବହୁତ ବଢ଼ିଆ, ଗୋଟିଏ ପାହାଚ ଚଢ଼ିଲେ ଆପଣ ବି। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ମନ ଭିତରେ ଉତ୍ତର ଦେଇ ସାରିଲା ପରେ ବି ଟିକେ ଦ୍ୱନ୍ଦ୍ୱ ବଢ଼ିଗଲା କି?
ନାଇଁ, ବଢ଼ି ନାଇଁ, ବ୍ରହ୍ମା ପୁରା ସିଓରଲି ମୁଇଁ ଜାଣିଥିଲି।
ଚାଲନ୍ତୁ, ଏଇ କଥାକୁ ନେଇ ଟିକେ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ମୁଁ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ପହଞ୍ଚିବି। ଗୁରୁଦେବ କ'ଣ କହିବେ?
ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଏ ତିନି ଜଣଙ୍କୁ ବିଭିନ୍ନ ଭାବରେ ପରିକଳ୍ପନା କରାହେଇଛି। କେବଳ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଭାବରେ ନୁହେଁ, ତାଙ୍କୁ ବୌଦ୍ଧ ଧର୍ମର ତ୍ରିରତ୍ନ ବୋଲି ମଧ୍ୟ କୁହାଯାଏ। ଯେମିତି ବୁଦ୍ଧ, ଧର୍ମ, ସଂଘ, ଯେମିତି ବୌଦ୍ଧମାନେ ଉଚ୍ଚାରଣ କରନ୍ତି ବୁଦ୍ଧଂ ଶରଣଂ ଗଚ୍ଛାମି, ଧମ୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି। ତେଣୁ ବୌଦ୍ଧ ଧର୍ମର ତ୍ରିରତ୍ନ ବୋଲି ବି ତାଙ୍କୁ କୁହାଯାଏ। କିନ୍ତୁ ଆମ ହିନ୍ଦୁ ପରମ୍ପରା ଅନୁସାରେ, ହିନ୍ଦୁ ବିଶ୍ୱାସ ଅନୁସାରେ ଇଏ ହେଉଛନ୍ତି ବଳଭଦ୍ର ହେଉଛନ୍ତି ରୁଦ୍ର ସ୍ୱରୂପ ବା ଶିବ ସ୍ୱରୂପ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ବିଷ୍ଣୁ ସ୍ୱରୂପ ଏବଂ ମା ସୁଭଦ୍ରା ହେଉଛନ୍ତି ବ୍ରହ୍ମା ସ୍ୱରୂପ। ଠିକ୍ କହିଛନ୍ତି। ଏବଂ ଏଇଟା ମଧ୍ୟ ଆମର ଯେଉଁ ପଞ୍ଚସଖା ଯୁଗର କବିମାନେ ସାରଳା ଦାସ, ବଳରାମ ଦାସ, ଏମାନେ ଯେଉଁ ସାହିତ୍ୟ ରଚନା କରିଛନ୍ତି, ସେମାନେ ମଧ୍ୟ ସେଥିରେ ଉଲ୍ଲେଖ କରିଛନ୍ତି ଯେ ସୁଭଦ୍ରା ହେଉଛନ୍ତି ବ୍ରହ୍ମାଙ୍କ ସ୍ୱରୂପ।
ବହୁତ ବହୁତ ଧନ୍ୟବାଦ ଗୁରୁଦେବ, ଅତି ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇ ଦେଲେ। ଆଉ ରଞ୍ଜନ ସାର୍ ବି ଏକଦମ ମାନେ ପୁରା ଆତ୍ମବିଶ୍ୱାସରେ ଥିଲେ ଯେ ହଁ, ବ୍ରହ୍ମା ହେଉଛି ସଠିକ ଉତ୍ତର। ବହୁତ ବଢ଼ିଆ ସାର୍, ବହୁତ ବହୁତ ଅଭିନନ୍ଦନ। ଏବେ ଗୋଟିଏ ପାହାଚ ଆପଣ ଚଢ଼ି ଯାଇଛନ୍ତି ଆଉ ସୁଯୋଗ ଆପଣଙ୍କ ହାତରେ ଅଛି। ବର୍ତ୍ତମାନ କେମିତି ଲାଗୁଛି?
ଏବେ ଟିକେ ଭଲ ଲାଗୁଛି।
ଏବେ ଟିକେ ଭଲ ଲାଗୁଛି। ଏତେ ଦୂରରୁ ଆସିଲା ପରେ ଏବେ ଭଲ ଲାଗିଲା। ରଞ୍ଜନ ସାର୍, ଯଦି ମୋତେ କହିବେ, ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି। ପ୍ରସ୍ତୁତ ଅଛନ୍ତି?
ହଁ।
ଅତି ସୁନ୍ଦର, ମନ ଦେଇକି ଶୁଣିବେ ସାର୍ ପ୍ରଶ୍ନଟି। ପ୍ରଶ୍ନ ହେଉଛି, ଭରତଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ଅପସନ୍ ହେଉଛି ମାଣ୍ଡବୀ, ଉର୍ମିଳା, ଅନସୂୟା, ଶତରୂପା। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ, ଏବେ କୁହନ୍ତୁ।
ମାଣ୍ଡବୀ।
ବହୁତ ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି ସାର୍।
ହଁ।
ବହୁତ ଜଲ୍ଦି ବି ଦଉଛନ୍ତି। ଯଦି କହିବେ ତାଲା ପକେଇବି ମାଣ୍ଡବୀ।
ମାଣ୍ଡବୀ।
ତାଲା ପକେଇବି ସାର୍ ମାଣ୍ଡବୀରେ? ଶେଷ ନିଷ୍ପତ୍ତି ଆପଣଙ୍କର, ପକେଇବି?
ହଁ।
ତାଲା ପଡ଼ିଗଲା ସାର୍। ଆପଣଙ୍କ ଆତ୍ମବିଶ୍ୱାସ ଦେଖିଲା ପରେ ମୋତେ ଲାଗୁଛି ଯେ ଠିକ୍ ହେଇଯାଉ, କିନ୍ତୁ ମୁଁ ଜାଣିନାହିଁ, ମୋ ପାଖରେ ସୂଚନା ନାହିଁ। ସୁକାନ୍ତି ମ୍ୟାଡ଼ାମ କ'ଣ ଗୋଟେ କହିବାକୁ ଚାହୁଁନ୍ତି?
ଠିକ ଉତ୍ତର ଦେଇଛନ୍ତି, ଠିକ ଉତ୍ତର ଦେଇଛନ୍ତି।
ଠିକ୍ ଉତ୍ତର। ଭାରି ସୁନ୍ଦର ମଣିଷ ଆପଣ। କିନ୍ତୁ ମୋ ପାଖରେ ଯାହା ସୂଚନା ଆସିକିରି ପହଞ୍ଚିଛି, ରଞ୍ଜନ ସାର୍ ଯେଉଁ ମନର ଇଚ୍ଛା ନେଇକି ଆପଣ ଆସିଛନ୍ତି, ଆଧ୍ୟାତ୍ମିକ ବହି ହଉ ନହେଲେ ତା ପାଖାପାଖି ଗୋଟେ ଦୁଇଟା ପ୍ରଶ୍ନର ଉତ୍ତର ମୁଁ ସଠିକ୍ ଦେଇଦିଏ, ଭଲ ଲାଗିବ। ଏତେ ଦୂରରୁ ଆମେ ଆସିଛୁ, କିନ୍ତୁ କଷ୍ଟରେ କହିବାକୁ ପଡ଼ୁଛି ସାର୍, ମାଣ୍ଡବୀ ହେଉଛି। ମୋତେ କାହିଁ କଷ୍ଟ ଲାଗିବ? ସଠିକ୍ ଉତ୍ତର, ବହୁତ ବଢ଼ିଆ, ବହୁତ ବହୁତ ଅଭିନନ୍ଦନ ସାର୍। ଏବେ କେମିତି ଲାଗୁଛି, ଦୁଇଟି ପାହାଚ ଚଢ଼ିଗଲେ?
ଏବେ ଠିକ ଅଛି ଲାଗୁଛି।
ହସ ବଢ଼ିଛି ଏବେ, ମନ ଖୋଲିକି ହସିଲେ ବର୍ତ୍ତମାନ। ସାର୍, ଘରେ କିଏ କିଏ ଅଛନ୍ତି?
ବାପା, ମା, ଦାଦା, ଭାଉଜ ଆଉ ମିସେସ୍, ଆମର ଝିଅଟିଏ।
କେତେ ବଡ଼ ଝିଅ?
ଏଇଟା 10 ମାସ ହେଉଛି।
ଛୋଟ।
ଛୋଟ।
ଏବେ ଛିଡ଼ା ହେଲାଣି ନା ନାଇଁ? ଛିଡ଼ା ହେଇଯିବ?
ହଁ, ଛିଡ଼ା ହେବ।
ଛିଡ଼ା ହେଇଯାଉଛି। ଭଲ ଲାଗୁଥିବ ବର୍ତ୍ତମାନ ଘରେ ଯେତିକି ସମୟ ରହୁଛି।
ହଁ, ବାପା ପାରାଲିସିସ୍ରେ ପଡ଼ିଛନ୍, ବେମାରରେ ଅଛନ୍ ସେ, ପାରାଲିସିସ୍ 7 ବର୍ଷ ହେଲାଣି।
କ'ଣ ହେଇଛି?
ନ୍ୟୁରୋ ପ୍ରୋବ୍ଲେମ୍ ଅଛି, ସ୍ପାଇନାଲ୍ କର୍ଡ଼ ତାଙ୍କର ଦବି ଯାଇଛି, ଲୋରେ ଅଛି ସେଟା, ସେଥିପାଇଁ ସେ ଖଟ ମାନେ ବେଡ଼୍ରେ ପୁରା ହେଇଯାଇଛି। 7 ବର୍ଷ ହେଲାଣି, ନାଇଁ ପାରୁନାହାନ୍ତି।
କୋଉଠି ନା କୋଉଠି ବାବା ମାଆଙ୍କର ଆଶୀର୍ବାଦ ବି ଥିବ।
ହଁ।
ମୁଁ ବି କାମନା କରିଛି, ଆଉ ଥରେ କରିଦେଉଛି, ଏଠୁ କମ୍ ସେ କମ୍ ଆଧ୍ୟାତ୍ମିକ ବହି, ତା ସହିତ ଯଦି ହେବ ଜ୍ଞାନଗୁରୁ ରୂପାଦି ନିହାତି ନେଇକି ଯାଆନ୍ତୁ। ଯଦି ମୋତେ କହିବେ, ଆପଣଙ୍କ ପାଇଁ ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି। ଅତି ସୁନ୍ଦର। ଇଏ ଆଧ୍ୟାତ୍ମିକ ବହିର ପ୍ରଶ୍ନ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ହନୁମାନଙ୍କ ମାତା ଅଞ୍ଜନାଙ୍କ ମା କିଏ ଥିଲେ? ଅପସନ୍ ହେଉଛି ଅଦିତି, ଅନସୂୟା, ବେଦମତୀ, ଅହଲ୍ୟା। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଆପରେ କ'ଣ?
ପ୍ରଶ୍ନଟା କହିବି? ପ୍ରଶ୍ନ ହେଉଛି ଅପସନ୍ ହେଉଛି ଅଦିତି, ଅନସୂୟା, ବେଦମତୀ, ଅହଲ୍ୟା।
ଅପସନଟା। ଅଦିତି।
ଆପଣ କହୁଛନ୍ତି ଅଦିତି। ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ବଦଳେଇ ପାରିବେ। ଶେଷ ନିଷ୍ପତ୍ତି ଆପଣଙ୍କର। ଆପଣ ଚାହୁଁଛନ୍ତି ମୁଁ ତାଲା ପକେଇବି? ପକେଇବି? ସମୟ ସରି ଆସୁଥିଲା, ଆପଣ କହିଲେ ଅଦିତି, ଅଦିତିରେ ତାଲା ପକେଇଲି। ଯଦି ଠିକ୍, ଏଠୁ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ନିହାତି ନେଇକି ଯିବେ। ଯଦି ଭୁଲ, ଏ ପ୍ରଶ୍ନ ଚାଲି ଆସିବ ସୁକାନ୍ତି ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି ସୁକାନ୍ତି ମ୍ୟାଡ଼ାମ?
ମୁଁ ବି ଟିକେ ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି?
କହିସାରନ୍ତୁ କ'ଣ।
କହିସାରନ୍ତୁ, କହିସାରିଲେଣି ତ। ଅଦିତି ହେଉଛି ଭୁଲ ଉତ୍ତର। ଅଦିତି ହେଉଛି ଭୁଲ ଉତ୍ତର। ପ୍ରଶ୍ନ ବର୍ତ୍ତମାନ ସୁକାନ୍ତି ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସୁଛି। ଭାବିଚିନ୍ତିକି ଉତ୍ତର ଦେବେ। ହନୁମାନଙ୍କ ମାତା ଅଞ୍ଜନାଙ୍କ ମା କିଏ ଥିଲେ? ଅନସୂୟା, ବେଦମତୀ, ଅହଲ୍ୟା। ତିନୋଟି ଭିତରୁ ଗୋଟିଏ ଉତ୍ତର ଦେବେ, ଭାବିଚିନ୍ତିକି ଦେବେ। କ'ଣ ଉତ୍ତର?
ବେଦମତୀ।
ତାଲା ପଡ଼ିଗଲା। ଯଦି ଠିକ୍, ଆପଣ ଦୁଇଟି ପାହାଚ ଚଢ଼ିବେ। ଯଦି ଭୁଲ, ନିୟମରେ ବନ୍ଧା, ଉଭୟ ଏଠୁ ବିଦାୟ ନେଇକି ଯିବେ। ଯଦି ଅନସୂୟା କହିଥାନ୍ତେ?
ଅନସୂୟା ହେଉଛି ଅତ୍ରି ଋଷିଙ୍କର।
ଭୁଲ ହେଇଥାନ୍ତା। ଆପଣଙ୍କ କଥାରେ ମୁଁ ଏକମତ।
ଗୌତମ ଋଷିଙ୍କର ସ୍ତ୍ରୀ ହେଉଛି ଅହଲ୍ୟା।
ଯଦି କାହାର କ'ଣ କହିଲେ?
ଗୌତମ ଋଷିଙ୍କ ସ୍ତ୍ରୀଙ୍କ ନାଁ ହେଉଛି ଅହଲ୍ୟା, ପତ୍ନୀଙ୍କ ନାମ।
ସ୍ତ୍ରୀଙ୍କ କଥା, ମୁଁ ତ ହନୁମାନଙ୍କ ମାତାଙ୍କ ମାଙ୍କ କଥା ପଚାରିଛି।
ହଁ, ମାତାଙ୍କ ମା ବେଦମତୀ। ଆଉ
ବେଦମତୀ ଆପଣଙ୍କୁ ଲାଗୁଛି। ଯଦି ଅହଲ୍ୟା କହିଥାନ୍ତେ ତ କ'ଣ ହୁଅନ୍ତା? ଆପଣ କହିଲେ ବେଦମତୀ। ଅହଲ୍ୟା ହେଉଛି ସୁକାନ୍ତି ମ୍ୟାଡ଼ାମ ସଠିକ ଉତ୍ତର, ବେଦମତୀ ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା। ବହୁତ ଭଲ ଲାଗିଲା, ଉଭୟ ଅତି ସୁନ୍ଦର ଆଉ ସରଳ ମଣିଷ ଆମ ସହିତ ରହିଲେ, ଆସିଲେ, ଏତିକି ମୁହୂର୍ତ୍ତ ଆପଣ ରହିଲେ, ବହୁତ ଭଲ ଲାଗିଲା। ସେଇଥିପାଇଁ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ନିୟମରେ ଆମେ ବନ୍ଧା, ଗୋଟିଏ ପ୍ରଶ୍ନରେ ଯଦି ଉଭୟ ଭୁଲ ଉତ୍ତର ଦେଉଛନ୍ତି, ଉଭୟଙ୍କଠୁ ବିଦାୟ ନେଇକି ଯିବାକୁ ପଡ଼ିବ। ମୁଁ କିନ୍ତୁ ଏବେ ଏତିକି କହିବି ଯେ ଗଲା ପରେ ନିଜ ଆଖପାଖ ଜାଗାରେ ଟିକେ ଭଲ ପାଇବା ଅଧିକ ବାଣ୍ଟିବେ, ଏତିକି ମୋର ଅନୁରୋଧ ରହିବ। ବାକି ଯାହା ପ୍ରଥା ରହିଛି, ସେଇ ପ୍ରଥାରେ ଆପଣ ଆସିପାରିବେ, ନ ଆସିପାରିବେ, ଆପଣ ଯୋଗାଯୋଗ କରିକି ଜାଣିପାରିବେ। ବହୁତ ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ ସୁକାନ୍ତି ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ ରଞ୍ଜନ ସାର୍। ଆସନ୍ତୁ, ଚାଲନ୍ତୁ ବର୍ତ୍ତମାନ ଆଉ ଦୁଇ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସର୍ବପ୍ରଥମେ ମୁଁ ଯାହାଙ୍କୁ ଡାକିବି, ସେ ଆସିଛନ୍ତି ପାରାଦୀପରୁ, ସେ ହେଉଛନ୍ତି କ୍ୟାପ୍ଟେନ୍ ସୂର୍ଯ୍ୟେନ୍ଦୁ ବିକାଶ ପାଣିଗ୍ରାହୀ। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଆସନ୍ତୁ ସାର୍। ନମସ୍କାର ଭାଇ, ସୂର୍ଯ୍ୟେନ୍ଦୁ ଭାଇ, ଆପଣଙ୍କ ନାଁଟା ଭାରି ବଢ଼ିଆ ଲାଗୁଛି, କ୍ୟାପ୍ଟେନ୍ ସୂର୍ଯ୍ୟେନ୍ଦୁ ବିକାଶ ପାଣିଗ୍ରାହୀ।
ଆଜ୍ଞା।
କ୍ୟାପ୍ଟେନ୍ ଲାଗିଲା, କ'ଣ କରନ୍ତି ସାର୍? କ୍ୟାପ୍ଟେନ୍ ମାନେ ଆମେ ଯେଉଁ ସମୁଦ୍ର ଜାହାଜ କଥା ବୁଝୁ କ୍ୟାପ୍ଟେନ୍, ସେଇ କ୍ୟାପ୍ଟେନ୍?
ଆଜ୍ଞା, ନିଶ୍ଚୟ। ମୁଁ କ୍ୟାପ୍ଟେନ୍ ଥିଲି, ଏବେ ପାରାଦୀପ ପୋର୍ଟରେ ମୁଁ ପାଇଲଟରେ ଅଛି, ପାଇଲଟ, ମେରିନ୍ ପାଇଲଟ।
ମେରିନ୍ ପାଇଲଟ ଯୋଉ ସେଇଠି ଯୋଉ
ଜାହାଜକୁ ଯେଉଁମାନେ ବାହାର ଜାହାଜ, ବିଦେଶ ଜାହାଜ ସବୁ ଆସନ୍ତି, ସେମାନେ ବାହାରେ ରୁହନ୍ତି, ସେମାନେ ଭିତରକୁ ଆସିବା ପାଇଁ ଜଣେ ପାଇଲଟର ଆସିଷ୍ଟାଣ୍ଟ ଦରକାର କରନ୍ତି, ଯେଉଁଥିପାଇଁ କି ପାଇଲଟ ପୋର୍ଟ ଭିତରକୁ ଯାଆନ୍ତି, ସେ ଜାହାଜକୁ ନେଇକି ଆସିକି ପୋର୍ଟରେ ସେଟା ବନ୍ଧାଯାଏ।
ଆଚ୍ଛା ସାର୍, ସେଇ କର୍ମ ଭିତରେ ଆମ ଇଏ ଆଧ୍ୟାତ୍ମିକ ଏ ପ୍ରଭୁଙ୍କ ପ୍ରତି ଇଏ ଭଲ ପାଇବା, ଆମ ଇଏ ମଞ୍ଚକୁ ଆସିବାର ଇଏ ଇଚ୍ଛା କୋଉଠୁ ଆସିଲା?
ମୁଁ ତ ଏଇ ମାଟିର ପିଲା ନା, ଏଇ ମାଟିର ପିଲା। ମୁଁ ଯାଇଥିଲି କିଛି ସମୟ, ସ୍ୱଳ୍ପ ସମୟ ପାଇଁ ବାହାରକୁ, ଯେଉଁଟାକି 15ରୁ 17 ବର୍ଷ ବାହାରେ ବହୁତ ବିଦେଶ ବୁଲିଲି। ମୋ ମାଟିର ବାସ୍ନା ପୁଣି ଟାଣିଲା ମୋତେ, ମୁଁ ପଳେଇ ଆସିଲି ପୁଣି। ତେଣୁ ଏଇ ମାନେ ଓଡ଼ିଆ ବୋଲି ଯେଉଁ ଗର୍ବ ଆଉ ଏ ମାଟିର ଯେଉଁ ସଂସ୍କୃତି, ତା ବହୁତ ତାର ଗାରିମା ଅଛି, ଯାହାକୁ ବର୍ଣ୍ଣନା ବି କରିହେବନି। ତେଣୁ ଆମର ତ ସର୍ବପୂଜ୍ୟ ଦେବତା ଜଗନ୍ନାଥ, ତେଣୁ ଜଗନ୍ନାଥଙ୍କୁ ସବୁଦିନ ଦେଖିବା ପାଇଁ ଏ ମାଟିରେ ରହିଲୁ।
ଚାଲନ୍ତୁ, ଯେହେତୁ ଆପଣ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କ ବିଷୟରେ ଆଉ ଟିକେ ଜାଣିବା, ଆହୁରି ଆପଣଙ୍କ ସହିତ ମୁଁ କଥାବାର୍ତ୍ତା ହେବି। କିନ୍ତୁ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ମୁଁ ଆପଣଙ୍କ ପାଇଁ ଏତିକି କାମନା କରିବି, କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଯଦି ହେବ, ତା ସହିତ ଜ୍ଞାନଗୁରୁ ଉପାଧି ନିହାତି ଏଠୁ ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ସାର୍। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ଆସିଛନ୍ତି ଭୁବନେଶ୍ୱରରୁ, ସେ ହେଉଛନ୍ତି ସୁମିତ୍ରା ଚଇନି। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ନମସ୍କାର ମ୍ୟାଡ଼ାମ, ସୁମିତ୍ରା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। କେମିତି ଅଛନ୍ତି?
ବହୁତ ଭଲ ଅଛି।
କ'ଣ କରନ୍ତି?
ଗୃହିଣୀ।
ସବୁଠୁ ଅଧିକା କାମ କରନ୍ତି। ଆମ ଇଏ ମଞ୍ଚକୁ କ'ଣ ଭାବିକି ଆସିଛନ୍ତି?
ଏ ମଞ୍ଚକୁ ଭାବିକି ଆସିଛି ଯେ ଏ ବହୁତ ପ୍ରତିଭାକୁ ପରିଚୟ ଦେଉଛି, ବହୁତ ଗୁଣକୁ ଗାରିମା ଦେଉଛି। ତେଣୁ ୟାକୁ ଗୋଟେ ସତ୍ସଙ୍ଗ ମନେକରି, ଏଠି ଜ୍ଞାନର ଚର୍ଚ୍ଚା ହେଉଛି, ସତ୍ସଙ୍ଗ ମନେକରି ମୁଁ ଏ ଜାଗାକୁ ଆସିଛି।
ବାহ, ନୂଆ ଶବ୍ଦଟି ଆମ ଇଏ ପାଇଁ ଆପଣଙ୍କୁ ଆମ ଇଏ ମଞ୍ଚର ଯାହା ବି।
ନାଇଁ, ମୁଁ ଛୋଟବେଳୁ ମାନେ ମୋର ଯେତିକି କାମ ତାକୁ ସାରି ଯେଉଁଠି ବି ସତ୍ସଙ୍ଗ ହେଉଥାଏ ମୁଁ ସେଠି ଯୋଗ ଦେବାକୁ ଚାହେଁ। କାରଣ ସେ ସତ୍ସଙ୍ଗ ମାଧ୍ୟମରେ ମୁଁ ଭାବେ ମୋ ବଡ଼ିଟା ଚାର୍ଜ ହେଉଛି, କିଛି ଈଶ୍ୱରଙ୍କ ଶକ୍ତି ମନେ ପକାଇ ଦେଉଛି, ତମେ କ'ଣ ପାଇଁ ଆସିଛ, କେଉଁଠି ପାଇଁ ଆସିଛ। ସେଇଗୁଡ଼ାକ ଯେଉଁ ମୋ ଭିତରେ ଟିକେ ପ୍ରତିକ୍ରିୟା ସୃଷ୍ଟି କରେ ସବୁ ସମୟ ପାଇଁକି। ଆଉ କିଛି ସମୟ ପରେ ମୁଁ ଗୁରୁଦେବଙ୍କ ବିଷୟରେ କିଛି କହିବି, ଯାହାକି ମୋର ଅନୁଭୂତି ଅଛି, ମୋର ନିଜସ୍ୱ ଅନୁଭୂତି, ଯେମିତିକି ଏକଲବ୍ୟ ଭଳିଆ।
ଆଜ୍ଞା, ମୋ ତରଫରୁ ଆପଣଙ୍କ ପାଇଁ କାମନା ଏତିକି ପ୍ରଭୁଙ୍କ ପାଖରେ ଯେ ଏଠୁ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଯଦି ହବ, ତା ସହିତ ଜ୍ଞାନଗୁରୁ ଉପାଧି ନିହାତି ଏଠୁ ନେଇକି ଯାଆନ୍ତୁ।
ଆପଣଙ୍କ ତୁଣ୍ଡ ସତୁଣ୍ଡ ହଉ, ମା ସରଳା କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ଅତି ସୁନ୍ଦର ଦୁଇ ମଣିଷ ଆମ ସହିତ ଅଛନ୍ତି, ତାହେଲେ ଅପେକ୍ଷା କାହିଁକି? ଯାହା ହେଇଯାଇଛି ସୁରୁ, ଶୋର ନା ଜ୍ଞାନଗୁରୁ ସିଜନ 2। ବର୍ତ୍ତମାନ ଆମ ଗହଣରେ ସୂର୍ଯ୍ୟେନ୍ଦୁ ସାର୍ ଓ ସୁମିତ୍ରା ମ୍ୟାଡ଼ାମ୍ ଅଛନ୍ତି। ପୁଣି ଥରେ ଉଭୟଙ୍କୁ ସ୍ୱାଗତ ଜଣାଇ ଦେଉଛି। ଅଳ୍ପ ବିଷୟରେ ନିୟମ ଟିକେ ବୁଝେଇ ଦେଉଛି। 5ଟି ପ୍ରଶ୍ନର କଥା, ଯଦି ଆମେ ସଠିକ ଉତ୍ତର ଦେଉଛେ ଜ୍ଞାନଗୁରୁ ଉପାଧି ଏଠୁ ନେଇକି ଯିବା। ଯଦି କମ୍ ସେ କମ୍ 3ଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ ତାହେଲେ ଆଧ୍ୟାତ୍ମିକ ବହିର ଉପହାର ଏଠୁ ନିହାତି ଆମେ ନେଇକି ଯାଉଛେ। ଆଉ ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ, ଯିଏ ଆଗୁଆ ବଜର ଦବେଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯେଉଁଠି ଉତ୍ତର ଭୁଲ ହେବ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଯଦି ଗୋଟିଏ ପ୍ରଶ୍ନକୁ ଉଭୟ ଭୁଲ ଉତ୍ତର ଦେଉଛନ୍ତି ତାହେଲେ ଉଭୟଙ୍କୁ ଏଠୁ ବିଦାୟ ନେଇକି ଯିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। କଥା ଏତିକି। ସୂର୍ଯ୍ୟେନ୍ଦୁ ସାର୍ ବୁଝି ହେଇଗଲା? ସୁମିତ୍ରା ମ୍ୟାଡ଼ାମ୍ ବୁଝିପାରିଲେ? ବହୁତ ବଢ଼ିଆ। ସୁମିତ୍ରା ମ୍ୟାଡ଼ାମ୍, ଆପଣ କୋଉ କୋଉ ଗୋଟେ କଥା କହିଥିଲେ ଗୁରୁଦେବଙ୍କ ବିଷୟରେ, ଏକଲବ୍ୟ ଆପଣ ସାଜିଛନ୍ତି କେମିତି, ସେ କଥାଟା ଟିକେ ଆମକୁ କହିଦିଅନ୍ତୁ, ତାପରେ ପ୍ରଶ୍ନ ଇଆଡ଼କୁ ଯିବା।
1989 ମସିହାରେ ମୁଁ ମେଟ୍ରିକ ପରୀକ୍ଷା ବର୍ଷ ସ୍କୁଲରୁ ଫେରୁଥିଲି। ସେ ଜଣେ ଲୋକ ତାଙ୍କ ଦାଣ୍ଡରେ ସେ ରେଡ଼ିଓ ଥୋଇକି ତାଙ୍କର ଶୁଣୁଥାନ୍ତି। ମୋର ତ ସବୁବେଳେ ସେଇପଟେ ସେ ଯେଉଁ ସମାଲୋଚକ ସାହିତ୍ୟ ଫକୀରାନନ୍ଦ ହୁଅନ୍ତୁ କି ବ୍ରଜନାଥ ବଡ଼ଜେନା ହୁଅନ୍ତୁ, ସେତେବେଳେ ଟିଭିର ଏତେ ଇଏ ନଥିଲା। ସେ ଜଣେ ଡକ୍ଟର ଶାନ୍ତନୁ ରଥ କହୁଥିଲେ, ସେ କହୁଥିଲେ ସେଇ କଥା, ଯେଉଁ କଥା କି ଏଇ ଦୁଇ ତିନିଟା ସିରିଏଲର ପର ଥିଲା ଯେ ଚିତ୍ରଗୁପ୍ତ କଥା, ଯେ ସେଇ କଥାଟା ସେତେବେଳେ କହୁଥିଲେ ଯେ ଆମ ଅଜାଣତରେ ବି ଆମର ସହସ୍ର ଫଟୋ ଉଠିକିରି ରହୁଛି। ବୋଧହୁଏ ତାଙ୍କର ମନେ ଥିବ କି ନାହିଁ, କିନ୍ତୁ ସେ ଯେଉଁ କଥାଟା କହୁଥିଲେ, ମୁଁ ପାଠ ପଢ଼ିକି ଆସୁଥିଲି, ମୁଁ ସେଠି ଠିଆ ହେଇ ଶୁଣିଲି ସେ କଥାଟା। ସେ କଥାଟା ମୋ ମନକୁ ବହୁତ ଛୁଇଁଲା। ଯଦି ଆମ ଅଜାଣତରେ, ସେତେବେଳେ ମନଟା ଚଳଚଞ୍ଚଳ, କିନ୍ତୁ ତଥାପି ସିଆଡ଼େ ମୋ ମନ ଟିକେ ଥାଏ, ଯଦି ଆମ ଅଜାଣତରେ ଶହ ଶହ ଫଟୋ ଆମର ଉଠିକିରି ରହୁଛି, ତାହେଲେ ନ୍ୟାୟରେ ଚଳିବା ଉଚିତ, ଶାନ୍ତିରେ ରହିବା। ନ୍ୟାୟରେ ଚଳିଲେ ମଣିଷ ଶାନ୍ତିରେ ରହିବ। ତାଙ୍କର ମେସେଜଟା ସେଠି ସେଇଆ ଥିଲା। ସେଇଟା ମୋ ମନରେ ସବୁବେଳେ ପ୍ରତିଧ୍ୱନି ସୃଷ୍ଟି କରେ। ଆଉ ସେଇଟା ଗୋଟିଏ କଥା କରିବାକୁ ପରେ ମୋତେ ସବୁବେଳେ ସତ କହିବାକୁ ସାହସ ଦିଏ। କାରଣ ମାନେ ଯଦି ମୁଁ ସତ ମାନେ ନ୍ୟାୟରେ ରହିବା ପାଇଁ ଚାହିଁବି, ତାହେଲେ ମୁଁ କିଛି ସତ କହିବି। ଯଦି ଏମିତି ଛୋଟ ପିଲାଙ୍କୁ ବୁଝାଇବା ପାଇଁ କେତେବେଳେ କ'ଣ ଟିକେ ଯଦି ମିଛ କହିଥିବି, କିନ୍ତୁ ମୁଁ ଚେଷ୍ଟା କରେ, ପ୍ରୟାସ ଜାରି ରଖେ, ମୁଁ ସତରେ ରହିବି, କାରଣ ମୋ ଫଟୋ ଉଠୁଛି। ମୁଁ ସେଦିନ ଠାରୁ ମୁଁ ତାଙ୍କୁ ମନେ ରଖିଛି। ତାପରେ ଯେତେବେଳେ ଟିଭିରେ ଦେଖିଲି, ମୁଁ କହିଲି ଏଇ ସେଇ ସାର୍ ଯାହାଙ୍କ କଥା କି ମୁଁ ସବୁବେଳେ ଭାବେ। ସେଥିପାଇଁ ତ ମୋର କୋଟି କୋଟି ପ୍ରଣାମ।
ଗୁରୁଦେବଙ୍କ ସେ କଥା ଆପଣଙ୍କ ମନରେ ରହିଯାଇଛି କୋଉଠି ନା କୋଉଠି।
ଆଜ୍ଞା।
ଆଉ କୋଉଠି ନା କୋଉଠି ଆପଣଙ୍କ ମନରେ ରହିଛି ଯେ ମୋର ଫଟୋଟା ଉଠୁଛି।
ଉଠୁଛି, ସେଇଟା ବି ମୁଁ ମୋ ଭାଇ ଭଉଣୀମାନଙ୍କୁ ବି କୁହେ।
ଏଇଠି ଆମ ସହିତ କ୍ୟାପ୍ଟେନ୍ ସୂର୍ଯ୍ୟେନ୍ଦୁ ସାର୍ ଅଛନ୍ତି। ଆପଣଙ୍କ କର୍ମ ଗୋଟେ ଭାରି ନିଆରା, ମାନେ ଗୋଟେ ଭିନ୍ନ ଧରଣର। ସହଜରେ ସମସ୍ତେ ଭାବନ୍ତି ନାହିଁ ଆମ ସମାଜରେ, ଅଳ୍ପ କିଛି ତା ଭିତରେ ଭାବିକିରି ସେଇ କ୍ଷେତ୍ରରେ ଯାଆନ୍ତି, ଯେଉଁ କ୍ଷେତ୍ରରେ ଆପଣ ଯାଇକିରି ପୁଣି ଫେରିଛନ୍ତି। ଆଜିକା ଡେଟ୍ରେ ପୁଣି ସେଇ କର୍ମରେ ଅଛନ୍ତି, କିନ୍ତୁ ଭିନ୍ନ ନିଜ ମାଟିରେ ଅଛନ୍ତି। ମାଟିର ବାସ୍ନା କଥା କହିଲେ, ଆମ ଅଞ୍ଚଳ କଥା କହିଲେ, ଆମ ପ୍ରଭୁଙ୍କ ବିଷୟରେ କହିଲେ। ଘରେ କିଏ କିଏ ଅଛନ୍ତି?
ଘରେ ବାପା ମା ଆଉ ସ୍ତ୍ରୀ ପୁଅ। ସ୍ତ୍ରୀ ପୁଅ ଆସିଛନ୍ତି ମଧ୍ୟ। ଝିଅ ଭୁବନେଶ୍ୱରରେ ରହୁଛି। ଘରେ ଆମେ ବାପା ମା, ମୋ ସ୍ତ୍ରୀ, ମୋ ପୁଅ, ମୁଁ।
ଆଚ୍ଛା, ଝିଅ ଭୁବନେଶ୍ୱରରେ ପଢ଼ୁଛନ୍ତି?
ପଢ଼ୁଛି।
ଆଉ ଆପଣମାନେ ସମସ୍ତେ ପରିବାର ସମସ୍ତେ ଅଛନ୍ତି। ମୋର ଖାଲି ସାର୍ ଗୋଟିଏ ଜାଣିବାର ଥିଲା, ଯେହେତୁ କ୍ୟାପ୍ଟେନ୍ ଯେଉଁ ଶବ୍ଦଟା ଲାଗେ, କ୍ୟାପ୍ଟେନ୍ ମାନେ ସାର୍ ସେ ତ ମୁରବୀ ଆଉ କ୍ୟାପ୍ଟେନ୍ ମାନେ ଆଉ ଘରର କ୍ୟାପ୍ଟେନ୍ କିଏ?
ଗୋଟେ ଜଟିଳ ପ୍ରଶ୍ନ ପଚାରିଲେ, ଯେଉଁଥିରେ ଉତ୍ତର ବି ଆପଣ ଜାଣିଛନ୍ତି, କିନ୍ତୁ ମୋ ମୁହଁରୁ ଶୁଣିବା ପାଇଁ ଚାହୁଁଛନ୍ତି। ଆପଣ ଯାହା ଭାବୁଛନ୍ତି ସେଇଆ।
ମୁଁ ତ ଭାବୁଛି ଯେ ସାର୍ ଯେହେତୁ କ୍ୟାପ୍ଟେନ୍, ଘରର କ୍ୟାପ୍ଟେନ୍ ବି ସାର୍ ହେଇଥିବେ ବୋଲି ମୋର ତ ଧାରଣା।
ନା ଆଜ୍ଞା, ମୁଁ ନୁହେଁ।
ଅଛନ୍ତି ସାମ୍ନାରେ ନାଇଁ?
ଆଜ୍ଞା।
ଚାଲନ୍ତୁ, ଅତି ସୁନ୍ଦର ମଣିଷ। ଆହୁରି ଆପଣଙ୍କ ବିଷୟରେ ଜାଣିବା, କିନ୍ତୁ ପ୍ରଥମେ ଆମ ପ୍ରଥାକୁ ଆଗେଇ ନେବା। ପ୍ରଥମ ପ୍ରଶ୍ନ, ଯଦି ଉଭୟ ମୋତେ ଅନୁମତି ଦେବେ ତାହେଲେ ପ୍ରଶ୍ନ ନେଇକି ଆସିବି। ପ୍ରସ୍ତୁତ ଅଛନ୍ତି?
ପ୍ରସ୍ତୁତ।
ତ୍ରିପିଟକ କେଉଁମାନଙ୍କ ଧର୍ମଗ୍ରନ୍ଥ? ସୁମିତ୍ରା ମ୍ୟାଡ଼ାମ, ବଜାର ଆଗୁଆ ଆପଣ ଦବେଇଛନ୍ତି, ପ୍ରସ୍ତୁତ ହେଇକି ଆସିଛନ୍ତି ଜାଣିଲି ଯେତେବେଳେ ବଜାର ଆପଣ ଦବେଇଲେ। ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଯାଉଛି, ମନ ଦେଇକି ପୁଣି ଥରେ ପ୍ରଶ୍ନ ଶୁଣି ଦିଅନ୍ତୁ। ତ୍ରିପିଟକ କେଉଁମାନଙ୍କ ଧର୍ମଗ୍ରନ୍ଥ? ଅପସନ୍ ହେଉଛି ସନାତନ ଧର୍ମ, ବୌଦ୍ଧ ଧର୍ମ, ଜୈନ ଧର୍ମ, ଇସଲାମ ଧର୍ମ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ବୌଦ୍ଧ ଧର୍ମ।
ଆପଣ କହିଲେ ବୌଦ୍ଧ ଧର୍ମ। ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ବଦଳି ପାରିବେ।
କନଫ୍ୟୁଜରେ ଅଛି।
ଦ୍ୱନ୍ଦ୍ୱରେ ଅଛନ୍ତି, ତାଲା ପକେଇବି ନା ବଦଳେଇବେ?
ବୌଦ୍ଧ ଧର୍ମ ଜୈନ ଧର୍ମ ଭିତରେ କନଫ୍ୟୁଜ ଅଛି।
ଆପଣ କୋଉଥିରେ ଯିବେ? ସମୟ କମ୍ ଅଛି।
ବୌଦ୍ଧ ଧର୍ମ।
ତାଲା ପଡ଼ିଗଲା। ଯଦି ଠିକ୍, ଗୋଟେ ପାହାଚ ଚଢ଼ିବେ, ଯଦି ଭୁଲ ସାର୍ଙ୍କ ପାଖକୁ କିଏ ପ୍ରଶ୍ନ ଚାଲିଯିବ। ଆପଣ କହିଲେ ବୌଦ୍ଧ ଧର୍ମ, ଆପଣ ନିଜେ କହିଲେ ଦ୍ୱନ୍ଦ୍ୱରେ ଅଛନ୍ତି, ମୁଁ ଆଉ ସିଆଡ଼କୁ ନେବି ନାହିଁ କଥାଟା। ବୌଦ୍ଧ ଧର୍ମ ହେଉଛି ଠିକ୍ ଉତ୍ତର। ବହୁତ ବଢ଼ିଆ, ଗୋଟିଏ ପାହାଚ ଚଢ଼ିଲେ।
ନା, ଆକ୍ଚୁଆଲି ଏବେ ଏତେ ଆଉ ପ୍ରିପାରେସନ୍ ହେଇନି ନା, କିନ୍ତୁ ଆଗରୁ ବେଶୀ ବହି ଫହି ଟିକେ ଦେଖୁଥିଲି। ବୌଦ୍ଧ ଧର୍ମ ଆଉ ଜୈନ ଧର୍ମ ଭିତରେ ଆକ୍ଚୁଆଲି ଟିକେ କନଫ୍ୟୁଜରେ ରହିଗଲି।
ଚାଲନ୍ତୁ, ବହୁତ ବଢ଼ିଆ। ଏଇ କଥାକୁ ନେଇ ଟିକେ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ଗୁରୁଦେବ କ'ଣ କହିବେ?
ବୌଦ୍ଧ ଧର୍ମ ଖ୍ରୀଷ୍ଟପୂର୍ବ ଆଜିକୁ ଯଦି ହିସାବ କରିବା 2500 ବର୍ଷ ତଳେ ବୌଦ୍ଧ ଧର୍ମର ଉଦ୍ଭବ ହୋଇଥିଲା ଏବଂ ସେମାନେ ତିନୋଟି ଗ୍ରନ୍ଥ ଯେଉଁଥିରେ ବୁଦ୍ଧଙ୍କର ବାଣୀ ଏବଂ ବୌଦ୍ଧ ଭିକ୍ଷୁମାନଙ୍କ ପାଇଁ ଭବିଷ୍ୟତରେ କେମିତି ସେମାନେ ଜୀବନ ନିର୍ବାହ କରିବେ ତା ପାଇଁ ମାର୍ଗଦର୍ଶନ, ଏଇ ତିନୋଟି ପିଟକରେ ଲେଖା ହେଇଛି। ତ୍ରିପିଟକ ବୋଲି ତାକୁ କୁହାଯାଉଛି। ପିଟକର ଅର୍ଥ ହେଉଛି ମାନେ ଗୋଟେ ଡାଲା, ଯେଉଁ ଟୋକେଇ ବା ଡାଲା, ଯେଉଁ ଡାଲାରେ ଜ୍ଞାନ ରହେ ତାକୁ ପିଟକ ବୋଲି କହନ୍ତି। ତେଣୁ ସେତେବେଳେ ତ ତାଳପତ୍ର ଭୁର୍ଜପତ୍ରରେ ସବୁ ଲେଖିକି ରଖା ହେଉଥିଲା ନା, ସେତେବେଳେ କାଗଜ ନଥିଲା। ତେଣୁ ଲିପିବଦ୍ଧ କରି ବିଭିନ୍ନ ଶାସ୍ତ୍ରର ବାଣୀ ଏବଂ ବିଶେଷ କରି ବୁଦ୍ଧଙ୍କର ବାଣୀ ଏବଂ ଭବିଷ୍ୟତରେ ଭିକ୍ଷୁମାନଙ୍କ ପାଇଁ ମାର୍ଗଦର୍ଶନ, ନୀତି ନିର୍ଦ୍ଧାରଣ ଯାହା ଅଛି ତାକୁ ଲେଖିକିରି ଯେଉଁଥିରେ ରଖା ହେଉଥିଲା, ସେଟା ତିନିଟା ଭାଗ କରିଥିଲେ ସେମାନେ। ଗୋଟିଏ ହେଲା ସୂତ୍ର ପିଟକ, ଗୋଟେ ହେଲା ବିନୟ ପିଟକ, ଆଉ ଗୋଟେ ହେଲା ଅଭିଧର୍ମ ପିଟକ। ଏମିତି ତିନୋଟି ଡାଲାରେ ବୁଦ୍ଧଙ୍କର ବାଣୀ ଲିପିବଦ୍ଧ ହୋଇ ରଖା ହେଇଥିବାରୁ ତାକୁ ତ୍ରିପିଟକ ବୋଲି କୁହାହେଉଥିଲା। ଠିକ ଉତ୍ତର ଦେଇଛନ୍ତି।
ଷଷ୍ଠ କ୍ଲାସରେ ବି ପଢ଼ା ହେଉଥିଲା, ଷଷ୍ଠ କ୍ଲାସରେ ବି ଥିଲା।
ଆଜ୍ଞା,
ଷଷ୍ଠ କ୍ଲାସରେ ବି ପଢ଼ା ହେଉଥିଲା।
ହଁ।
ବହୁତ ବହୁତ ଧନ୍ୟବାଦ ଗୁରୁଦେବ, ଅତି ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ଆଉ ଏଠି ସଠିକ ଉତ୍ତର ଦେଇ ସୁମିତ୍ରା ମ୍ୟାଡ଼ାମ ଗୋଟେ ପାହାଚ ଚଢ଼ି ଯାଇଛନ୍ତି। ଆଉ କ'ଣ କହିଲେ, ଷଷ୍ଠ ଶ୍ରେଣୀରେ ପଢ଼ା ହେଉଥିଲା, ଏଇ କଥାଟା ମନେ ରହିଥିଲା ଟିକେ ନାଇଁ।
ପଢ଼ା ହେଉଥିଲା।
ଯଦି ମୋତେ କହିବେ ସୁମିତ୍ରା ମ୍ୟାଡ଼ାମ, ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଶ୍ରୀ ଜଗନ୍ନାଥଙ୍କ ରୋଷେଇ ପାଇଁ ଜଳ କେଉଁଠୁ ଆସେ? ଅପସନ୍ ହେଉଛି ଗଙ୍ଗା ଯମୁନା, ସୁନାମୁହିଁ କୂଅ, ବେଢ଼ା କୂଅ, ମେଘନାଦ କୂଅ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଶ୍ରୀ ଜଗନ୍ନାଥଙ୍କ ରୋଷେଇ ପାଇଁ ଜଳ କେଉଁଠୁ ଆସେ? ଗଙ୍ଗା ଯମୁନା, ସୁନାମୁହିଁ କୂଅ, ବେଢ଼ା କୂଅ, ମେଘନାଦ କୂଅ।
ଗଙ୍ଗା ଯମୁନା।
ଆପଣ କହିଲେ
ଗଙ୍ଗା ଯମୁନା।
ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ବଦଳେଇ ପାରିବେ।
ସୁନା କୂଅରେ ତ
ନାଇଁ, ସମୟ କମ୍ ଅଛି।
ସୁନା କୂଅରେ ତ ସ୍ନାନ ପୂର୍ଣ୍ଣିମାରେ ଆସେ।
ଉତ୍ତର ଗୋଟେ ଦିଅନ୍ତୁ, ସମୟ ସରୁଛି।
ହଁ, ଗଙ୍ଗା ଯମୁନା।
ଗଙ୍ଗା ଯମୁନାରେ ତାଲା ପଡ଼ିଗଲା। ଆପଣ ପୁଣି ବର୍ଣ୍ଣନା କରି ବୁଝାଉଥିଲେ ଅନ୍ୟ ଅପସନ୍ ଗୁଡ଼ା, ମୁଁ କହିଲି ସମୟ ସରିଯାଉଛି। ଗଙ୍ଗା ଯମୁନାରେ ତାଲା ପଡ଼ିଲା। ଯଦି ଠିକ୍ ଦୁଇଟି ପାହାଚ ଚଢ଼ିବେ, ଯଦି ଭୁଲ ପ୍ରଶ୍ନ ଚାଲିଯିବ ସୂର୍ଯ୍ୟେନ୍ଦୁ ସାର୍ଙ୍କ ପାଖକୁ। ମୁଁ ଜାଣିନି ଠିକ୍ ଉତ୍ତର ଦେଇଛନ୍ତି ନା ଭୁଲ ଉତ୍ତର। ସୂର୍ଯ୍ୟେନ୍ଦୁ ସାର୍, କ'ଣ ଲାଗୁଛି, ଠିକ୍ ନା ଭୁଲ?
ଠିକ ଉତ୍ତର ଅଛି।
ଠିକ୍ ଉତ୍ତର।
ମ୍ୟାଡ଼ାମ ତ ବର୍ଣ୍ଣନା କରିଥିଲେ ନା।
ଯେହେତୁ ଆପଣ କହିଲେ ଗଙ୍ଗା ଯମୁନା, ଗଙ୍ଗା ଯମୁନା ହେଉଛି ସୁମିତ୍ରା ମ୍ୟାଡ଼ାମ, ଗଙ୍ଗା ଯମୁନା ହେଉଛି ଠିକ୍ ଉତ୍ତର। ବହୁତ ବଢ଼ିଆ, ଦୁଇଟି ପାହାଚ ଚଢ଼ିଲେ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ।
ଜୟ ଜଗନ୍ନାଥ।
ଦୁଇଟି ପାହାଚ ଚଢ଼ିଗଲେ। ସୁମିତ୍ରା ମ୍ୟାଡ଼ାମ, ଆପଣଙ୍କୁ ବର୍ତ୍ତମାନ କେମିତି ଲାଗୁଛି?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି, ବହୁତ ବଢ଼ିଆ। ଘରେ କିଏ ସବୁଠୁ ଅଧିକା ଖୁସି ହେବେ?
ମୋ ମା।
ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ଏ ଆଧ୍ୟାତ୍ମିକ ବହିର ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କୈଳାସ ପର୍ବତକୁ କିଏ ଟେକିଥିଲେ?
ଅପସନ୍ ହେଉଛି ହନୁମାନ, ଅଙ୍ଗଦ, ରାବଣ, କୁମ୍ଭକର୍ଣ୍ଣ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। କୈଳାସ ପର୍ବତକୁ କିଏ ଟେକିଥିଲେ? ଅପସନ୍ ହେଉଛି ହନୁମାନ, ଅଙ୍ଗଦ, ରାବଣ, କୁମ୍ଭକର୍ଣ୍ଣ।
ରାବଣ।
ଆପଣ କହିଲେ ରାବଣ। ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ବଦଳେଇ ପାରିବେ।
କନଫ୍ୟୁଜରେ ଅଛି, ତଥାପି କହୁଛି ରାବଣ।
ରାବଣ। ଦ୍ୱନ୍ଦ୍ୱରେ ଅଛନ୍ତି?
ହଁ।
ସମୟ କମ୍ ଅଛି।
ହଁ, ରାବଣ।
ରାବଣରେ ତାଲା ପଡ଼ିଗଲା। ଯଦି ଠିକ୍, କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଏଠୁ ନିହାତି ନେଇକି ଯାଉଛନ୍ତି। ରାବଣ ହେଉଛି ସୁମିତ୍ରା ମ୍ୟାଡ଼ାମ, କ'ଣ କରିବା?
ଯାହା ଭଗବାନଙ୍କ ଇଚ୍ଛା ଥିବ।
ସଠିକ ଉତ୍ତର, ବହୁତ ବଢ଼ିଆ। ଏଠୁ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ନିହାତି ନେଇକି ଯାଉଛନ୍ତି। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ।
ହେଇଗଲା, ମା ଖୁସି, ମୁଁ ଖୁସି।
ମା ଖୁସି, ଆପଣ ଖୁସି, ଆପଣଙ୍କୁ ଦେଖିକି ଆମେ ଖୁସି।
ସେ କହିଥିଲା ମାନେ ଯିବୁ ଆଉ ଗୋଟେ ଆଧ୍ୟାତ୍ମିକ ବହି ଆଣିବୁ। ତାର ଇଚ୍ଛା ମାନେ ଉପାଧି ନୁହେଁ, ତାର ଇଚ୍ଛା ସେ ବହିରେ କ'ଣ ଅଛି ସେ ଦେଖିବ।
ସୂର୍ଯ୍ୟନ୍ଦୁ ସାର୍, କ'ଣ କରିବା ବର୍ତ୍ତମାନ?
କିଛି କରିବାନି। ଦେଖନ୍ତୁ ଆଜ୍ଞା, ଅଭିଳାଷ ସମସ୍ତଙ୍କ ଭିତରେ ଥାଏ। ଅଭିଳାଷ ପୋଷଣ କରିବା କିଛି ଖରାପ କଥା ନୁହେଁ।
ହଁ, ସିଏ ତ ଜମା ନୁହେଁ।
ହଁ, ତେଣୁ ତାକୁ ଉଚ୍ଚାକାଂକ୍ଷାରେ ପରିଣତ କରିବାଟା ଖରାପ କଥା।
ବାह, ଏକ୍ସେଲେଣ୍ଟ।
ଅତି ସୁନ୍ଦର ଏଇଠୁ ଜଣାପଡ଼ୁଛି ସାର୍, ଆପଣ ସ୍ପଷ୍ଟ ଅଛନ୍ତି।
କଥା।
ଜୀବନରୁ କ'ଣ ଦରକାର, ଜୀବନରେ କ'ଣ କରିବେ, ସେଇଠୁ ଆପଣ ବୁଝି ଯାଇଛନ୍ତି। ବହୁତ ବଢ଼ିଆ। ଏତିକି ତ ବୁଝିବା କଥା ଆଉ।
ଆଜ୍ଞା।
ଜୀବନଟା ସହଜ ହେଇଯାଏ, ଏତିକି ଯାହା ମୁଁ ବୁଝିଛି। ବହୁତ ବଢ଼ିଆ, ଆପଣଙ୍କ ଜୀବନ ନିହାତି ସହଜ ଥିବ ସାର୍। ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ପ୍ରସ୍ତୁତ ଅଛନ୍ତି? ଅତି ସୁନ୍ଦର। ଏ ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ। ଅଶୋକାଷ୍ଟମୀ ଦିନ ଏକାମ୍ର କ୍ଷେତ୍ରରେ କେଉଁ ଯାତ୍ରା ଅନୁଷ୍ଠିତ ହୁଏ? ଅପସନ୍ ହେଉଛି ଶିବ ବିବାହ, ଦମନକ ଚୋରି, ରୁକୁଣା ରଥଯାତ୍ରା, ବିଶ୍ୱକର୍ମା ଜନ୍ମ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ରୁକୁଣା ରଥଯାତ୍ରା।
ଆପଣ କହୁଛନ୍ତି ରୁକୁଣା ରଥଯାତ୍ରା। ବହୁତ ଜଲ୍ଦି ଉତ୍ତରଟି ଦେଇଛନ୍ତି। ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ବଦଳାଇ ପାରିବେ।
ଆଉ ଥରେ ଅପସନ୍ ଟିକେ କହିବେ।
ଅପସନ୍ କହିଦେଉଛି, ଶିବ ବିବାହ, ଦମନକ ଚୋରି, ରୁକୁଣା ରଥଯାତ୍ରା, ବିଶ୍ୱକର୍ମା ଜନ୍ମ।
ନାଇଁ, ରୁକୁଣା ରଥଯାତ୍ରା।
ଯଦି କହିବେ ତାଲା ପକେଇବି। ତାଲା ପକେଇବି?
ହଁ, ମୁଁ ଲିଙ୍ଗରାଜଙ୍କ ପୁରାଣ ବି ପଢ଼ିଛି। ହଁ।
ପକେଇ ଦେଉଛି ତାହେଲେ। ହଉ, ମୁଁ ଜାଣିନାହିଁ, କିନ୍ତୁ ଯେହେତୁ ଆପଣ କହିଲେ।
ଅଶୋକାଷ୍ଟମୀ ଦିନ ତ?
ଆଜ୍ଞା, ଅଶୋକାଷ୍ଟମୀ ଦିନ ଏକାମ୍ର କ୍ଷେତ୍ରରେ କେଉଁ ଯାତ୍ରା ଅନୁଷ୍ଠିତ ହୁଏ?
ହଁ, ରୁକୁଣା ରଥ।
ତାମାନେ ଆପଣଙ୍କ ଉତ୍ତର ତାଲା ପଡ଼ିଯାଇଛି, ରୁକୁଣା ରଥଯାତ୍ରା। ଯଦି ଠିକ୍, ଚାରୋଟି ପାହାଚ ଚଢ଼ିବେ। ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ସୂର୍ଯ୍ୟନ୍ଦୁ ସାରଙ୍କ ପାଖକୁ। ସୂର୍ଯ୍ୟନ୍ଦୁ ସାର୍, କ'ଣ ଲାଗୁଛି, ଠିକ୍ ନା ଭୁଲ?
ରୁକୁଣା ରଥ ଅଣ ଲେଉଟା, ଆଉ କ'ଣ ଲେଉଟିକି ଆସିବ ସେ?
ନାଇଁ, ମୁଁ ସେୟା କହିଲି। ମୁଁ କହିଲି ଠିକ୍ ଉତ୍ତର ଦେଇଛନ୍ତି ନା ଭୁଲ ଉତ୍ତର?
ଆଉ ଲେଉଟିବାର ନାହିଁ ମାନେ ଠିକ୍।
ଆରେ ବାବା, ଆରେ ବାବା, ମତେ ପୁରା ବୁଲେଇକିରି ଆପଣ କହିଲେ। ଆପଣଙ୍କ ଉତ୍ତର ଠିକ୍ ନୁହଁ। ଏକଦମ ସଠିକ ଉତ୍ତର, ବହୁତ ବଢିଆ। ଚମତ୍କାର ଭାବରେ ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇସାରିଛନ୍ତି। ସୂର୍ଯ୍ୟନ୍ଦୁ ସାର୍, ଆଉ କ'ଣ କରିବା, ଗୋଟେ ପ୍ରଶ୍ନ ଦୂରରେ ରହିଗଲା।
ହଉ, କିଛି ଅସୁବିଧା ନାହିଁ।
ସାର୍, ଆପଣଙ୍କ ରୁଚି କ'ଣ? କ'ଣ କରିବାକୁ ଭଲ ପାଆନ୍ତି ଖାଲି ସମୟ ମିଳିଲେ?
ମୋର ଆଜ୍ଞା ସବୁବେଳେ ପେସା ଅଲଗା, ପ୍ରବୃତ୍ତି ଅଲଗା। ପେସା ଯାହା, ପ୍ରବୃତ୍ତି ସମ୍ପୂର୍ଣ୍ଣ ଭିନ୍ନ। ମୋର ଭଲ ଲାଗେ ସବୁଠାରୁ ରୋଷେଇ କରିବା ପାଇଁ।
ଯାହା ହଉ।
କର୍ମ କ୍ଷେତ୍ର ଅଲଗା, କିନ୍ତୁ ରୁଚିଟି ରହିଛି। ଆଉ ସାର୍, ଏମିତି ମାନେ ଖାଲି ଯୋଉଦିନ ଛୁଟି ଥିବ ଆପଣ ରୋଷେଇ କରିକି ଦିଅନ୍ତି?
ନା, ସେମିତି ନାହିଁ। ମୁଁ ରୋଷେଇ କରିବା ପାଇଁ ମୁଁ ନିଜକୁ ଟାୟାର୍ଡ଼ ଫିଲ୍ କରେନି କେବେ।
ମାନେ କର୍ମକ୍ଷେତ୍ରରୁ ଫେରିଲା ପରେ ବି?
ପରେ ବି ଯଦି କିଛି ଦେଖିଲି।
ସାର୍, କୋଉ ଆଇଟମ୍ ବଢ଼ିଆ କରନ୍ତି?
ମୁଁ ସବୁବେଳେ ଯେଉଁଗୁଡ଼ା ମୋ ଜେଜେମା ଯେଉଁଗୁଡ଼ା କରୁଥିଲା, ଯେଉଁ ଆଇଟମ୍ ଗୁଡ଼ାକ ଏବେ ବିଲୁପ୍ତ ପ୍ରାୟ, ସେଇ ଜିନିଷ ଗୁଡ଼ାକୁ ମୁଁ ଟିକେ ଟ୍ରାଏଲ୍ କରେ। ଆପଣ ସଜନା ଫୁଲ ଦେଖିଛନ୍ତି?
ହଁ।
ସଜନା ଫୁଲକୁ ଗୁଡ଼ ଦେଇକି କେବଳ ଫୁଟଣରେ ଗୋଟେ ତରକାରୀ ହୁଏ, ଆପଣ ଖାଇଛନ୍ତି କେବେ?
ନା।
ହଁ, ସେଇ ଜିନିଷ ସବୁ
ମାନେ ଇଚ୍ଛା ଶକ୍ତି ଅଛି ଆଉ ସେଇ ଜିନିଷ ସବୁ କରିବା ପାଇଁ ଆଉ।
ପଞ୍ଚମ ପ୍ରଶ୍ନ, ଜ୍ଞାନଗୁରୁ ଉପାଧିର ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି। ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଏ ଜ୍ଞାନଗୁରୁ ଉପାଧିର ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଦାର୍ଢ୍ୟତା ଭକ୍ତି କିଏ ରଚନା କରିଥିଲେ? ଅପସନ୍ ହେଉଛି ବଳରାମ ଦାସ, ସାରଳା ଦାସ, ରାମଦାସ, ଗୋପୀନାଥ ଦାସ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଦାର୍ଢ୍ୟତା ଭକ୍ତି କିଏ ରଚନା କରିଥିଲେ? ବଳରାମ ଦାସ, ସାରଳା ଦାସ, ରାମଦାସ, ଗୋପୀନାଥ ଦାସ।
ରାମଦାସ।
ଆପଣ କହୁଛନ୍ତି?
ରାମଦାସ। ଟିକେ କନଫ୍ୟୁଜ ରହୁଛି ବଳରାମ ଦାସ ଆଉ ରାମଦାସ ଭିତରେ। ତଥାପି ଦାଢ଼ତା ଭକ୍ତି ଟେଲିଭିଜନରେ ଯେଉଁ ଦେଖାଉଛି, ଶେଷଟା କୁହାଯାଏ।
ସମୟ ସରି, ଉତ୍ତର।
ରାମଦାସ, ରାମଦାସ।
ରାମଦାସ।
ଯାହା ହେଇଥିବ ଆଉ, ରାମଦାସ।
ତାଲା ପକେଇବି?
ହଁ।
ହଉ, ସବୁବେଳେ ଆପଣ ଦୁଇଟି, ଗୋଟିଏ ପ୍ରଶ୍ନ ଛାଡ଼ିଦେଲେ ବାକି ସବୁଥିରେ ଦୁଇଟି ଉତ୍ତରରେ ଆପଣ ଟିକେ ଦ୍ୱନ୍ଦ୍ୱ ହେଇକରି ଗୋଟିଏ ଉତ୍ତର ଦେଇଛନ୍ତି।
ନାଇଁ ଭାଇ, ପ୍ରିପାରେସନ୍ ଏତେ ନାହିଁ, ତେଣୁ ଯାହା ଆଗରୁ ପଢ଼ିଛି ସେଇଟା ମନକୁ ଆସୁଛି। ସତ କଥା ହେଲା ଏଇଟା, ଯାହା ଆଗରୁ ପଢ଼ିଛି, ଯାହା ମନକୁ ଆସୁଛି କହୁଛି। ଦୃଢ଼ତା ଭକ୍ତିରେ ଶେଷକୁ ରାମଦାସଙ୍କର ନାଁଟା ଟିକେ ଆସେ ବୋଧେ। ତଥାପି କନଫ୍ୟୁଜ ରହୁଛି ବଳରାମ ଦାସ କି ରାମଦାସ ଭିତରେ।
ହଉ।
ରାମଦାସ।
ଆପଣ କହୁଛନ୍ତି ରାମଦାସ?
ହଁ।
ଯେହେତୁ ଇଏ ପଞ୍ଚମ ପ୍ରଶ୍ନ, ସୂର୍ଯ୍ୟନ୍ଦୁ ସାର୍, ଏଇଠି ମୁଁ ଆପଣଙ୍କୁ କହି ରଖେ, ଯଦି ସଠିକ୍ ଉତ୍ତର ହେଇଯିବ ତାହେଲେ ଆପଣଙ୍କୁ ସୁଯୋଗ ଆଉ ଥରେ ମିଳିବ, କାହିଁକିନା ଆପଣଙ୍କ ପାଖକୁ ସୁଯୋଗ ଯାଇନାହିଁ। ଯଦି ଉତ୍ତର ଠିକ୍ ହେଇଯିବ। ଯଦି ଉତ୍ତର ଭୁଲ, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଯିବ। ଯେହେତୁ ଏ ପଞ୍ଚମ ପ୍ରଶ୍ନ, ଆପଣଙ୍କ ଉତ୍ତର ବି ମୁଁ ଗ୍ରହଣ କରିବି। ଯେହେତୁ ଶେଷ ପ୍ରଶ୍ନ ହେବ, ଆପଣ ସିଆଡ଼େ କିଛି କୁହନ୍ତୁନି, ଟିକେ ମୋତେ କହିବାକୁ ଦିଅନ୍ତୁ। ସୂର୍ଯ୍ୟନ୍ଦୁ ସାର୍, ଯଦି ମୋତେ, ମୁଁ ଆପଣଙ୍କୁ ଏଇ ପ୍ରଶ୍ନଟା ଆପଣଙ୍କ ପାଖକୁ ନେଇକି ଯାଉଛି। ପ୍ରଶ୍ନ ପୁଣି ଥରେ ଶୁଣି ଦିଅନ୍ତୁ। ଦାର୍ଢ୍ୟତା ଭକ୍ତି କିଏ ରଚନା କରିଥିଲେ? ବଳରାମ ଦାସ, ସାରଳା ଦାସ, ରାମଦାସ, ଗୋପୀନାଥ ଦାସ। ରାମଦାସ ଉତ୍ତର ସିଏ ଦେଇଛନ୍ତି। ଭାବିଚିନ୍ତିକି ଗୋଟିଏ ଉତ୍ତର ଦେବେ, ତାଲା ପଡ଼ିବ।
ବଳରାମ ଦାସ।
ଆପଣ କହିଲେ ବଳରାମ ଦାସ। ବଳରାମ ଦାସରେ ତାଲା ପଡ଼ିଲା। ଯେହେତୁ ସେ ନିଜେ କହୁଥିଲେ ଯେ ଉଭୟ ଭିତରେ ଗୋଟିଏ ମୁଁ କହିବି, ଆପଣ ମାନେ କୋଉଠି ନା କୋଉଠି ଏଇଟା ଠିକ୍ ନ ହେବ ଯଦି ସେଇଟା ଠିକ୍ ହେବ ଆପଣଙ୍କୁ ଲାଗୁଥିବ ବର୍ତ୍ତମାନ, ନାଇଁ କି? ଚାଲନ୍ତୁ, ନିୟମରେ ବନ୍ଧା। ଉଭୟଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ, ଗୁରୁଦେବଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ। ମୁଁ ଜାଣିପାରୁଛି ସୁମିତ୍ରା ମ୍ୟାଡ଼ାମ୍, ଆପଣଙ୍କୁ ଟିକେ କଷ୍ଟ ହେଉଥିବ। ବହୁତ ବଢ଼ିଆ ଉତ୍ତର ଦେଇଛନ୍ତି, କିନ୍ତୁ ଆପଣ ବି ମନରେ, ଆପଣଙ୍କ ମନରେ ବି ଦ୍ୱନ୍ଦ୍ୱଟା ଆସିଥିବ। କ'ଣ କରିବା, ନିୟମରେ ବନ୍ଧା, ଉଭୟଙ୍କୁ ବିଦାୟ ନେବାକୁ ପଡ଼ୁଛି। କିନ୍ତୁ ଆପଣ ଅତି ସୁନ୍ଦର ଚମତ୍କାର ଭାବରେ ପ୍ରାୟ ଉତ୍ତର ଆପଣ ଦେଇଛନ୍ତି। ମନ ଉଣା ନାହିଁ ତ?
ନାଇଁ, ଯେତିକି ଜାଣିଛି କହିଲି ଆଉ ମନ।
ଆଧ୍ୟାତ୍ମିକ ବହି ପାଉଛନ୍ତି।
ଜ୍ଞାନଗୁରୁ ବି ପାଇବେ।
ସୁମିତ୍ରା ମ୍ୟାଡ଼ାମ୍, ସେ କ'ଣ ସାର୍ କହିଲେଣି ଆପଣ ଜ୍ଞାନଗୁରୁ ଉପାଧି ପାଉଛନ୍ତି ବୋଲି।
ପୁପୁନ ଭାଇ ଯାହା କହିବେ ସେଇଟା ଠିକ୍ ହେବ ନା, ଆମେ କ'ଣ କହିଲେ ହବ କି?
ଜ୍ଞାନଗୁରୁ ଉପାଧି ଆପଣ ପାଉଛନ୍ତି ଏଇଠରୁ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବାহ, ସାର୍ ବୁଝି ଯାଇଛନ୍ତି ପୁରା। ଆପଣଙ୍କ ଉତ୍ତର ଏକଦମ ଠିକ୍। ଏ କଥା ନେଇ ଟିକେ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ମୁଁ ଆମ ଇଏ ପ୍ରଥାକୁ ନେଇ ଆଗେଇବି। ଗୁରୁଦେବ କ'ଣ କହିବେ ଶେଷରେ?
ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଏବଂ ଆନନ୍ଦ ଲାଗୁଛି ଦୁଇଟା ଯାକ। କାହିଁକି ନା ଜଣେ ଗୃହିଣୀ ତାଙ୍କର ଘରକରଣା ଭିତରେ, ପିଲା ଛୁଆ ସଂସାର ସବୁ କାର୍ଯ୍ୟ ତୁଲେଇବା ଭିତରେ ଏଗୁଡ଼ାକ ପଢ଼ାପଢ଼ି କରି ତାକୁ ଆୟତ୍ତ କରିବା, ମନେ ରଖିବା ଏଇଟା ନିହାତି କଷ୍ଟ। ସେ ପୁରାଣ କିଛି ମାଆଙ୍କ ପାଖରୁ ଶୁଣିଛନ୍ତି, ସେ ଠିକ୍ ଅଛି, କିନ୍ତୁ ଦାଢ଼୍ୟତା ଭକ୍ତି ରାମଦାସଙ୍କର ବୋଲି କହିବା, ଏଇଟା କେମିତି ସେ କହୁ କହୁ କହିଦେଇଛନ୍ତି କି ନାଇଁ କୋଉଠି କୋଉଠି ମନ ଭିତରେ ଟିକେ ଅଛି।
ନାଇଁ ସାର୍, ଟିଭିରେ ଦେଖିଛି, ଲାଷ୍ଟକୁ କୁହନ୍ତି ରାମଦାସ ଏଇଆ ଲେଖି ଦାଢ଼ ଯୋଉ ଓଡ଼ିଶୀ ନୃତ୍ୟ କରନ୍ତି।
ବଳରାମ ଦାସଙ୍କ ରଚନା ନୁହେଁ। ବଳରାମ ଦାସ ଓ ରାମଦାସଙ୍କ ଭିତରେ ପାଖାପାଖି 200 ବର୍ଷର ବ୍ୟବଧାନ। ବଳରାମ ଦାସ ହେଉଛନ୍ତି ପଞ୍ଚସଖା ଯୁଗର କବି, ଆଧ୍ୟାତ୍ମିକ ପଞ୍ଚସଖା ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ, ତାଙ୍କର ପର୍ଯ୍ୟାୟର ହେଉଛନ୍ତି ବଳରାମ ଦାସ। ତେଣୁ ସିଏ ଲେଖିନାହାନ୍ତି ଦାଢ଼୍ୟତା ଭକ୍ତି। ଦାଢ଼୍ୟତା ଭକ୍ତି ରାମଦାସ ଲେଖିଛନ୍ତି, ଅଷ୍ଟାଦଶ ଶତାବ୍ଦୀର କବି। ଆଉ ଏଥିରେ 50 ଜଣ ଓଡ଼ିଶାର ବିଶିଷ୍ଟ ଭକ୍ତଙ୍କର ଜୀବନୀ ଆଲୋଚନା ହେଇଛି। ଦୁଇ ଭାଗରେ ରଚନା ହେଇଛି, ଗୋଟିଏ ଭାଗରେ 25 ଜଣଙ୍କର, ଆଉ ଗୋଟିଏ ଭାଗରେ 25 ଜଣଙ୍କର। ଏମିତି 50 ଜଣ ଭକ୍ତଙ୍କର, ମନେକର ବାଲିଗାଁ ଦାସ, ଦାସିଆ ବାଉରୀ, ଏଇଭଳି ଯେତେ ଭକ୍ତ ଥିଲେ ଓଡ଼ିଶାର, ସେଇ ଭକ୍ତମାନଙ୍କ ଭିତରୁ 50 ଜଣଙ୍କୁ ବାଛିକିରି ସେ ତାଙ୍କର ଜୀବନୀ ପଦ୍ୟାକାରରେ ଲେଖିଛନ୍ତି। ତେଣୁ ଦାଢ଼୍ୟତା ଭକ୍ତି ଯେଉଁ ତାର ନାଁ ଦେଇଛନ୍ତି, ପ୍ରକୃତରେ ସେଇଟା ହେଉଛି ଦୃଢ଼ତା ଭକ୍ତି। ଭକ୍ତି ଦୃଢ଼ ହେଲେ ଜଣଙ୍କର କିଭଳି ଭାବରେ ଆଧ୍ୟାତ୍ମିକ ଉନ୍ନତି ହୁଏ ଏବଂ ସେଇଥିପାଇଁ ଏମାନେ ଭକ୍ତ ହେଇଛନ୍ତି, ତାଙ୍କର କାହାଣୀ ଗୁଡ଼ାକ ସେ ଲେଖିଛନ୍ତି। ତେଣୁ ହଁ, ଏଇ ରାମଦାସଙ୍କର ହେଉଛି ଜନ୍ମସ୍ଥାନ ହେଉଛି ଆମର ଗଞ୍ଜାମର ଯେଉଁଟା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଛି, ଗୋପାଳପୁର ଛକରୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଆଡ଼କୁ ଗଲାବେଳେ ଗୋଟେ ଡୁରା ବୋଲି ଗୋଟେ ଗାଁ ପଡ଼ିବ।
ଯୋଉ କାହାଣୀ ଅଛି ତାଙ୍କ ଆଖିକି ଫୁଟି
ସେଇ ଡୁରା ଗାଁରେ ତାଙ୍କର ଜନ୍ମ ଏବଂ ତାଙ୍କର ନାଁରେ ମଧ୍ୟ ସେ ଗାଁର କଲେଜଟି ରାମନାରାୟଣ କଲେଜ ହେଇଛି ଆଉ ରାମଦାସଙ୍କ ନାଁରେ। ଆଉ ବଡ଼ ଭଲ ଲାଗିଲା ଏ ପ୍ରଶ୍ନର ଉତ୍ତର ଦେଲେ।
ବହୁତ ବହୁତ ଧନ୍ୟବାଦ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଗୁରୁଦେବଙ୍କୁ ଏ ଆଧ୍ୟାତ୍ମିକ ବହିର, ମାନେ ବହିଟା ଆଗ ଦେବେ ସୁମିତ୍ରା ମ୍ୟାଡ଼ାମକୁ। ଆସନ୍ତୁ, ଗୁରୁଦେବଙ୍କ ହାତରୁ ଗୋଟେ ଜୋରଦାର ତାଳିଟେ ଦେଇଦେବା, ତା ସହିତ ଇଏ ଜ୍ଞାନଗୁରୁ ଉପାଧି।
ବହୁତ ବଢ଼ିଆ ଯାହା ଗୁରୁଦେବ ବି କହିଲେ। ଓ ସମୟ ବି, ସମୟର ପରିସମାପ୍ତି ବି ଘଟିଛି। ମୁଁ ଏଇଠି କହି ରଖେ, ସୂର୍ଯ୍ୟନ୍ଦୁ ସାର୍, ଯେହେତୁ ସୁଯୋଗ ଆପଣଙ୍କ ପାଖକୁ ଯାଇନାହିଁ, ପୁଣି ଥରେ ଆପଣ ଆସିବେ, ଆମ ଏଇ ମଞ୍ଚ ଆପଣଙ୍କ ପାଇଁ ଅପେକ୍ଷାରେ ରହିବ, ଆପଣଙ୍କୁ ଯୋଗାଯୋଗ ଆମେ କରିବୁ। ବହୁତ ଭଲ ଲାଗିଲା ଉଭୟ ଏଠି ଆସିଲେ। ସମୟ ତ ଆଜି ହେଇଯାଇଛି, ଆମେ ବିଦାୟ ନେବୁ। କିନ୍ତୁ ଏଠୁ ଗଲା ପରେ ମୋର ଉଭୟଙ୍କୁ ଏତିକି ଅନୁରୋଧ, ଟିକେ ଅଧିକା ଭଲ ପାଇବା ବାଣ୍ଟିବେ। ଆମେ ତ ଆଜି ଏଇଠୁ ବିଦାୟ ନେଉଛୁ, ଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ମୁଁ ଏଇଠି ଥିବି ଆପଣଙ୍କ ଅପେକ୍ଷାରେ। ଆପଣ ଆସିବେନି? ଆସୁନାହାନ୍ତି, ଆସନ୍ତୁ। ଯାହା ହେଇଯାଇଛି ସୁରୁ, ଶୋର ନା ଜ୍ଞାନଗୁରୁ ସିଜନ୍ 2। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।